ପରମାତ୍ମନେ ନମଃ। ଏବେ ଏହି ଶ୍ଳୋକରେ ପରାଭକ୍ତିର ଫଳ କହୁଛନ୍ତି। ଭକ୍ତ୍ୟା ମାମଭିଜାନାତି ଯାବାଞ୍ଜଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ସେହି ପରାଭକ୍ତି ଦ୍ୱାରା ମୋତେ ମୁଁ ଯେତେ ଓ ଯିଏ ଏ କଥାକୁ ସେ ତତ୍ତ୍ୱତଃ ଜାଣିଯାଏ। ତାପରେ ମୋତେ ତତ୍ତ୍ୱତଃ ଜାଣି ତତ୍କାଳ ମୋଠାରେ ପ୍ରବିଷ୍ଟ ହୁଏ। ଭକ୍ତ୍ୟା ମାମ ଭିଜାନାତି, ଯେତେବେଳେ ପରମାତ୍ମା ତତ୍ତ୍ୱ ପ୍ରତି ଆକର୍ଷଣ ଓ ଅନୁରାଗ ହୁଏ, ସେତେବେଳେ ସାଧକ ନିଜେ ପରମାତ୍ମାଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଆନ୍ତି। ସେହି ତତ୍ତ୍ୱ ସହିତ ଅଭିନ୍ନ ହୋଇଯାଆନ୍ତି। ତାଙ୍କର ଆଉ କୌଣସି ସ୍ୱତନ୍ତ୍ର ଅସ୍ତିତ୍ୱ ରହେ ନାହିଁ, ଅର୍ଥାତ୍ ତାଙ୍କ ଅହମ୍ଭାବର ଅତି ସୂକ୍ଷ୍ମ ଅଂଶ ମଧ୍ୟ ରହେ ନାହିଁ। ଏଥିପାଇଁ ତାଙ୍କୁ ପ୍ରେମ ସ୍ୱରୂପା ପ୍ରେମା ଭକ୍ତି ପ୍ରାପ୍ତ ହୁଏ। ସେହି ଭକ୍ତି ଦ୍ୱାରା ତାଙ୍କୁ ପରମାତ୍ମା ତତ୍ତ୍ୱର ବାସ୍ତବିକ ବୋଧ ହୋଇଯାଏ। ବ୍ରହ୍ମଭୂତ ଅବସ୍ଥା ହୋଇଗଲେ ସଂସାର ସମ୍ବନ୍ଧ ସର୍ବଥା ପରିତ୍ୟକ୍ତ ହୋଇଯାଏ ସତ, କିନ୍ତୁ ମୁଁ ବ୍ରହ୍ମ, ମୁଁ ଶାନ୍ତ, ମୁଁ ନିର୍ବିକାର ଏପରି ସୂକ୍ଷ୍ମ ଅହମ୍ଭାବ ରହିଯାଇଥାଏ। ଏହି ଅହମ୍ଭାବ ଯେ ପର୍ଯ୍ୟନ୍ତ ରହିଥାଏ, ସେ ପର୍ଯ୍ୟନ୍ତ ପରିଚ୍ଛିନ୍ନତା ଓ ପରାଧୀନତା ରହେ। କାରଣ ଏହି ଅହମ୍ଭାବ ହେଉଛି ପ୍ରକୃତିର କାର୍ଯ୍ୟ ଏବଂ ପ୍ରକୃତି ହେଉଛି ପର, ତେଣୁ ପରାଧୀନତା ରହେ। ପରମାତ୍ମାଙ୍କ ପ୍ରତି ଆକୃଷ୍ଟ ହେଲେ ଓ ପରାଭକ୍ତି ହେଲେ ଏହି ଅହମ୍ଭାବ ନଷ୍ଟ ହୋଇଯାଏ। ଏହି ଅହମ୍ଭାବ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ତତ୍ତ୍ୱ ସମ୍ବନ୍ଧୀୟ ବାସ୍ତବିକ ବୋଧ ହୁଏ। ଯାବାନ ସପ୍ତମ ଅଧ୍ୟାୟ ଆରମ୍ଭରେ ଭଗବାନ ଅର୍ଜୁନଙ୍କୁ ସମଗ୍ର ରୂପ ସମ୍ପର୍କରେ ଶୁଣିବା ପାଇଁ ଆଜ୍ଞା ଦେଇ କହିଥିଲେ, ମୋଠାରେ ଯାହାର ମନ ଆସକ୍ତ, ଯେ ମୋର ଆଶ୍ରିତ, ସେ ଅନନ୍ୟ ଭାବରେ ମୋ ସହିତ ଦୃଢ଼ ସମ୍ବନ୍ଧ ସ୍ଥାପନ ପୂର୍ବକ ମୋର ଯେଉଁ ସମଗ୍ର ରୂପକୁ ଜାଣିଯାଏ, ତାହା ତୁମେ ଶୁଣ। ସପ୍ତମ ଅଧ୍ୟାୟ ଶେଷରେ ମଧ୍ୟ ଭଗବାନ ସେହି କଥା କହିଲେ। ଜରା ଓ ମୃତ୍ୟୁରୁ ମୁକ୍ତି ପାଇବା ପାଇଁ ଯେଉଁମାନେ ମୋର ଆଶ୍ରିତ ହୋଇ ପ୍ରଯତ୍ନ କରନ୍ତି, ସେମାନେ ବ୍ରହ୍ମ, ସମ୍ପୂର୍ଣ୍ଣ ଅଧ୍ୟାତ୍ମ ଓ ସମସ୍ତ କର୍ମକୁ ଅର୍ଥାତ୍ ସମସ୍ତ ନିର୍ଗୁଣ ବିଷୟକୁ ଜାଣିଯାଆନ୍ତି ଏବଂ ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ସହିତ ମୋତେ ଅର୍ଥାତ୍ ସମସ୍ତ ସଗୁଣ ବିଷୟକୁ ଜାଣିଯାଆନ୍ତି। ଏହି ପ୍ରକାରେ ନିର୍ଗୁଣ ଓ ସଗୁଣଙ୍କ ବ୍ୟତୀତ ରାମ, କୃଷ୍ଣ, ଶିବ, ଗଣେଶ, ଶକ୍ତି, ସୂର୍ଯ୍ୟ ଆଦି ଅନେକ ରୂପର ପ୍ରକଟ ହୋଇ ପରମାତ୍ମା ଲୀଳା କରନ୍ତି ବୋଲି ଜାଣିବା ହିଁ ପରାଭକ୍ତି ଦ୍ୱାରା ଯାବାନ ଅର୍ଥାତ୍ ସମଗ୍ର ରୂପକୁ ଜାଣିବା। ଯଶ୍ଚାସ୍ମି ତତ୍ତ୍ୱତଃ, ସେହି ପରମାତ୍ମା ଅନେକ ରୂପରେ, ଅନେକ ଆକୃତିରେ, ଅନେକ ଶକ୍ତି ସହିତ ବିଭିନ୍ନ କାର୍ଯ୍ୟ କରିବା ପାଇଁ ବାରମ୍ବାର ଅବତୀର୍ଣ୍ଣ ହୁଅନ୍ତି ଏବଂ ସେହି ପରମାତ୍ମା ହିଁ ବିଭିନ୍ନ ସମ୍ପ୍ରଦାୟରେ ନିଜ ନିଜ ଭାବନା ଅନୁସାରେ ସେମାନଙ୍କ ଇଷ୍ଟଦେବ ରୂପେ ଅଭିହିତ ହୋଇଛନ୍ତି। ପ୍ରକୃତରେ ପରମାତ୍ମା ଅଦ୍ୱିତୀୟ। ଏହି ରୂପେ ମୁଁ ଯିଏ ତାହା ସେ ତତ୍ତ୍ୱତଃ ଜାଣିଯାଏ। ତତ୍ତ୍ୱମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ମୋତେ ଏପରି ତତ୍ତ୍ୱତଃ ଜାଣି ମୋଠାରେ ତତ୍କାଳ ପ୍ରବିଷ୍ଟ ହୁଏ, ଅର୍ଥାତ୍ ତାର ମୋ ସହିତ ଯେଉଁ ଭିନ୍ନତାର ଭାବନା ଥିଲା ତାହା ଦୂର ହୋଇଯାଏ। ତତ୍ତ୍ୱତଃ ଜାଣିଯିବା ପରେ ତାଠାରେ ପୂର୍ବରୁ ରହିଥିବା ଅଜ୍ଞତା ଦୂର ହୋଇଯାଏ ଏବଂ ସେ ସେହି ତତ୍ତ୍ୱରେ ପ୍ରବିଷ୍ଟ ହୋଇଯାଏ। ଏହା ହିଁ ପୂର୍ଣ୍ଣତା ଏବଂ ଏଇଥିରେ ହିଁ ମନୁଷ୍ୟ ଜନ୍ମର ସାର୍ଥକତା ନିହିତ। ବିଶେଷ କଥନ, ପରମାତ୍ମାଙ୍କ ପ୍ରତି ଜୀବର ସ୍ୱତଃ ପ୍ରେମ, ରତି, ପ୍ରୀତି ଓ ଆକର୍ଷଣ ରହିଛି। କିନ୍ତୁ ଜୀବ ଯେତେବେଳେ ପ୍ରକୃତି ସହିତ ସମ୍ବନ୍ଧ ସ୍ଥାପନ କରୁଛି, ସେତେବେଳେ ସେ ପରମାତ୍ମାଙ୍କ ଠାରୁ ବିମୁଖ ହୋଇଯାଉଛି ଏବଂ ସଂସାର ପ୍ରତି ତାର ଆକର୍ଷଣ ହୋଇଯାଉଛି। ଏହି ଆକର୍ଷଣକୁ ହିଁ ବାସନା, ସ୍ପୃହା, କାମନା, ଆଶା, ତୃଷ୍ଣା ଆଦି ଅନେକ ନାମରେ ଅଭିହିତ କରାଯାଏ। ବାସନା ଆଦିର ସମସ୍ତ ବିଷୟ ପ୍ରକୃତି ଜନିତ ପଦାର୍ଥ, କ୍ଷଣଭଙ୍ଗୁର ଓ ପରିବର୍ତ୍ତନଶୀଳ ହୋଇଥିବା ସ୍ଥଳେ ସ୍ୱୟଂ ଜୀବାତ୍ମା ନିତ୍ୟ ଓ ଅପରିବର୍ତ୍ତନଶୀଳ। କିନ୍ତୁ ଏପରି ହୋଇ ମଧ୍ୟ ପ୍ରକୃତି ସହିତ ତାଦାତ୍ମ୍ୟ ଯୋଗୁଁ ସେ ପରିବର୍ତ୍ତନଶୀଳ ପ୍ରତି ଆକୃଷ୍ଟ ହୋଇଯାଏ। ଏଥିରୁ ତାକୁ କିଛି ହେଲେ ମିଳେ ନାହିଁ, ମାତ୍ର କିଛି ମିଳିବ ଏହି ଭ୍ରମ ଧାରଣା ଓ ବାସନା ଯୋଗୁଁ ସେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଅତ୍ୟନ୍ତ ଦୁଃଖ ପାଉଥାଏ।
ଏଥିରୁ ମୁକ୍ତ ହେବା ପାଇଁ ଭଗବାନ ଯୋଗ ବିଷୟରେ କହିଛନ୍ତି। ସେହି ଯୋଗ ଜଡ଼ତ୍ୱରୁ ସମ୍ବନ୍ଧ ବିଚ୍ଛେଦ କରି ପରମାତ୍ମାଙ୍କ ସହିତ ନିତ୍ୟ ଯୋଗ ଅନୁଭବ କରାଇଦିଏ। ଗୀତାରେ ମୁଖ୍ୟତଃ ତିନୋଟି ଯୋଗର ବର୍ଣ୍ଣନା ଅଛି: କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ। ଏସବୁକୁ ବିଚାର କଲେ ଜଣାଯାଏ ଯେ ତିନୋଟି ଯାକ ଯୋଗରେ ଭଗବତ ପ୍ରେମ ନିହିତ। କର୍ମଯୋଗରେ ଏହି ପ୍ରେମକୁ କର୍ତ୍ତବ୍ୟରତି କହନ୍ତି, ଅର୍ଥାତ୍ ସେହି ରତି କର୍ତ୍ତବ୍ୟ ପ୍ରତି ହୁଏ। ସ୍ୱେ ସ୍ୱେ କର୍ମଣ୍ୟଭିରତଃ। କର୍ମଯୋଗର ଏହି ରତି ପରିଶେଷରେ ଆତ୍ମରତିରେ ପରିଣତ ହୋଇଯାଏ ଏବଂ ଭକ୍ତି ସଂସ୍କାର ସମ୍ପନ୍ନ କର୍ମଯୋଗୀଙ୍କର ଏହି ରତି ଭଗବତ ରତିରେ ପରିଣତ ହୋଇଯାଏ। ଜ୍ଞାନ ଯୋଗରେ ସେହି ପ୍ରେମକୁ ଆତ୍ମରତି କହନ୍ତି ଏବଂ ସେହି ରତି ସ୍ୱରୂପ ପ୍ରତି ହୁଏ। ଜ୍ୱନ୍ତ ସୁଖନ୍ତରା ରାମ। ଏବଂ ଭକ୍ତି ଯୋଗରେ ସେହି ପ୍ରେମକୁ ଭଗବତ ରତି କହନ୍ତି, ଅର୍ଥାତ୍ ସେହି ରତି ଭଗବାନଙ୍କ ପ୍ରତି ହୁଏ। ତୁଷ୍ୟନ୍ତି ଚ ରମନ୍ତି ଚ। ଏହିଭଳି ତିନୋଟି ଯାକ ଯୋଗରେ ରତି ହେଉଥିଲେ ମଧ୍ୟ ଗୀତାରେ ବିଶେଷ ଭାବେ ଭଗବତ ରତିର ମହିମା ଗାନ କରାଯାଇଛି। ତପସ୍ୱୀ, ଜ୍ଞାନୀ ଓ କର୍ମୀ ଏ ତିନିଙ୍କ ମଧ୍ୟରେ ବି ଯୋଗୀ ସମତାଯୁକ୍ତ ବ୍ୟକ୍ତି ଶ୍ରେଷ୍ଠ ରୂପେ ବିବେଚିତ। ତାତ୍ପର୍ଯ୍ୟ ହେଲା, ଜଡ଼ତ୍ୱ ସହିତ ସମ୍ବନ୍ଧ ରଖି କଠୋର ତପସ୍ୟା କଲେ, ବହୁ ଶାସ୍ତ୍ରର ଅନେକ ପ୍ରକାର ଜ୍ଞାନ ସମ୍ପାଦନ କଲେ ଏବଂ ଯଜ୍ଞ ଦାନ ଆଦି ବଡ଼ ବଡ଼ ଅନୁଷ୍ଠାନ କଲେ ଯାହା କିଛି ପ୍ରାପ୍ତ ହୁଏ ସେସବୁ ଅନିତ୍ୟ, କିନ୍ତୁ ଯୋଗୀଙ୍କୁ ନିତ୍ୟ ତତ୍ତ୍ୱ ପ୍ରାପ୍ତ ହୁଏ। ତେଣୁ ତପସ୍ୱୀ, ଜ୍ଞାନୀ ଓ କର୍ମୀ ଏ ତିନିଙ୍କ ମଧ୍ୟରେ ଯୋଗୀ ଶ୍ରେଷ୍ଠ। ଏହିପରି କର୍ମଯୋଗୀ, ଜ୍ଞାନଯୋଗୀ, ହଠଯୋଗୀ, ଲୟଯୋଗୀ ଆଦି ସମସ୍ତ ଯୋଗୀଙ୍କ ମଧ୍ୟରେ ଭଗବାନ ଭକ୍ତି ଯୋଗୀଙ୍କୁ ସର୍ବଶ୍ରେଷ୍ଠ କହିଛନ୍ତି। ଭକ୍ତି ଯୋଗୀ ଭଗବାନଙ୍କର ସମଗ୍ର ରୂପକୁ ଜାଣିଯାଆନ୍ତି। ସାଂଖ୍ୟଯୋଗୀ ମଧ୍ୟ ପରାଭକ୍ତି ଦ୍ୱାରା ସେହି ସମଗ୍ର ରୂପକୁ ଜାଣିଯାଆନ୍ତି। ଏଠାରେ ଜାବାନ ପଦରେ ସେହି ସମଗ୍ର ରୂପର ବର୍ଣ୍ଣନା ହୋଇଛି। ଏହି ପ୍ରକରଣର ଆରମ୍ଭରେ ଅନ୍ତଃକରଣର ଶୁଦ୍ଧି ରୂପକ ସିଦ୍ଧି ଲାଭ କରିଥିବା ସାଧକ ଯେପରି ବ୍ରହ୍ମକୁ ପ୍ରାପ୍ତ ହୁଏ ସେ କଥା କହିବା ପାଇଁ ଭଗବାନ ପ୍ରତିଶ୍ରୁତି ଦେଲେ ଏବଂ କହିଲେ ଯେ ଧ୍ୟାନ ଯୋଗ ପରାୟଣ ହେଲେ ସେହି ସାଧକ ବୈରାଗ୍ୟ ପ୍ରାପ୍ତ ହୁଏ। ବୈରାଗ୍ୟ ଦ୍ୱାରା ଅହଙ୍କାର ଆଦିକୁ ତ୍ୟାଗ କରି ଓ ମମତା ରହିତ ହୋଇ ଶାନ୍ତ ହୋଇଯାଏ। ସେତେବେଳେ ସେ ବ୍ରହ୍ମ ପ୍ରାପ୍ତିର ପ୍ରାପ୍ତ ହୁଏ। ପାତ୍ର ହେବା ମାତ୍ରେ ତାର ବ୍ରହ୍ମଭୂତ ଅବସ୍ଥା ହୋଇଯାଏ। ବ୍ରହ୍ମଭୂତ ଅବସ୍ଥା ହୋଇଗଲେ ସଂସାର ସମ୍ବନ୍ଧରୁ ଯେଉଁ ରାଗ, ଦ୍ୱେଷ, ହର୍ଷ, ଶୋକ ଆଦି ଦ୍ୱନ୍ଦ୍ୱ ହେଉଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଫଳରେ ସେ ସମସ୍ତ ପ୍ରାଣୀଙ୍କଠାରେ ସମ ହୋଇଯାଏ। ସମ ହୋଇଗଲେ ପରାଭକ୍ତି ପ୍ରାପ୍ତ ହୁଏ। ସେହି ପରାଭକ୍ତି ହିଁ ବାସ୍ତବିକ ପ୍ରୀତି। ସେହି ପ୍ରୀତି ଦ୍ୱାରା ପରମାତ୍ମାଙ୍କ ସମଗ୍ର ରୂପର ବୋଧ ହୋଇଯାଏ। ବୋଧ ହେବା ମାତ୍ରେ ସେହି ତତ୍ତ୍ୱରେ ପ୍ରବେଶ ଲାଭ ହୁଏ। ବିଶତେ ତଦନନ୍ତରମ। ଅନନ୍ୟ ଭକ୍ତିରେ ମନୁଷ୍ୟ ଭଗବାନଙ୍କୁ ତତ୍ତ୍ୱତଃ ଜାଣିପାରେ, ତାଙ୍କଠାରେ ପ୍ରବିଷ୍ଟ ହୋଇପାରେ ଏବଂ ତାଙ୍କର ଦର୍ଶନ ବି କରିପାରେ। କିନ୍ତୁ ସାଂଖ୍ୟଯୋଗୀ ଭଗବାନଙ୍କୁ ତତ୍ତ୍ୱତଃ ଜାଣି ତାଙ୍କଠାରେ ପ୍ରବିଷ୍ଟ ହୋଇଯାଆନ୍ତି ସତ, ମାତ୍ର ଭଗବାନ ତାଙ୍କୁ ଦର୍ଶନ ଦେବା ପାଇଁ ବାଧ୍ୟ ନୁହନ୍ତି। କାରଣ ଆରମ୍ଭରୁ ତାଙ୍କର ସାଧନା ବିବେକ ପ୍ରଧାନ ହୋଇଥିବାରୁ ତାଙ୍କର ଦର୍ଶନ ଇଚ୍ଛା ହୁଏ ନାହିଁ। ଦର୍ଶନ ନହେଲେ ମଧ୍ୟ ତାଙ୍କଠାରେ କୌଣସି ନ୍ୟୁନତା ରହେ ନାହିଁ। ତେଣୁ ତାଙ୍କୁ ନ୍ୟୁନ ମନେ କରିବା ଅନୁଚିତ। ସେହି ତତ୍ତ୍ୱରେ ପ୍ରବିଷ୍ଟ ହେବାକୁ ଏଠାରେ ଅନିର୍ବଚନୀୟ ପ୍ରେମ ପ୍ରାପ୍ତି କୁହାଯାଇଛି। ଏହି ପ୍ରେମକୁ ନାରଦ ଭକ୍ତି ସୂତ୍ରରେ ପ୍ରତିକ୍ଷଣ ବର୍ଦ୍ଧମାନ କୁହାଯାଇଛି। ଏହି ପ୍ରେମ ଦ୍ୱାରା ସର୍ବତ୍ୱ ଭାବେ ପୂର୍ଣ୍ଣତା ପ୍ରାପ୍ତି ହୋଇଯାଏ, ଅର୍ଥାତ୍ ତାଙ୍କ ପାଇଁ କରିବା, ଜାଣିବା ଓ ପାଇବା ବାକି ରହେ ନାହିଁ। ତେଣୁ କରିବାର ଆବେଗ ରହେ ନାହିଁ, ଜାଣିବାର ଜିଜ୍ଞାସା ରହେ ନାହିଁ, ବଞ୍ଚିବାର ଆଶା ରହେ ନାହିଁ, ମୃତ୍ୟୁର ଭୟ ରହେ ନାହିଁ କି ପାଇବାର ଲାଳସା ମଧ୍ୟ ରହେ ନାହିଁ। ଯେ ପର୍ଯ୍ୟନ୍ତ ଭଗବାନଙ୍କ ପ୍ରତି ପରାଭକ୍ତି ଅର୍ଥାତ୍ ପରମ ପ୍ରେମ ହୋଇନାହିଁ, ସେ ପର୍ଯ୍ୟନ୍ତ ବ୍ରହ୍ମଭୂତ ଅବସ୍ଥାରେ ମଧ୍ୟ ମୁଁ ବ୍ରହ୍ମ ଏହି ସୂକ୍ଷ୍ମ ଅହଙ୍କାର ରହିଥାଏ। ଯେ ପର୍ଯ୍ୟନ୍ତ ଲେଶ ମାତ୍ର ଅହଙ୍କାର ଥାଏ, ସେ ପର୍ଯ୍ୟନ୍ତ ପରିଚ୍ଛିନ୍ନତାର ଅତ୍ୟନ୍ତ ଅଭାବ ହୁଏ ନାହିଁ। ମାତ୍ର ପ୍ରକୃତି ଜନିତ ଗୁଣ ସହିତ ସଙ୍ଗ ନ ହେବା ଯାଏ ଏହି ସୂକ୍ଷ୍ମ ଅହଙ୍କାର ମୁଁ ବ୍ରହ୍ମ ଜନ୍ମ ମୃତ୍ୟୁର କାରଣ ହୁଏ ନାହିଁ। କାହିଁକିନା ଗୁଣ ସଙ୍ଗରୁ ହିଁ ବନ୍ଧନ ହୁଏ।
କାରଣಂ ଗୁଣ ସଙ୍ଗସ୍ୟ ସଦସଦ ଯୋନି ଜନ୍ମସୁ। ଉଦାହରଣାର୍ଥ, ଗାଢ଼ ନିଦ୍ରାରୁ ଉଠିବା ପରେ ସାଧାରଣ ମନୁଷ୍ୟକୁ ସର୍ବପ୍ରଥମେ ମୁଁ ଅଛି ଏପରି ଅନୁଭବ ହୁଏ। ଏପରି ଅନୁଭବ ହେବା ମାତ୍ରେ ଯେତେବେଳେ ନାମ, ରୂପ, ଦେଶ, କାଳ, ଜାତି ପ୍ରଭୃତି ସହିତ ସ୍ୱୟଂର ସମ୍ବନ୍ଧ ହୋଇଯାଏ, ସେତେବେଳେ ମୁଁ ଅଛି ଏହି ଅହଂଭାବ ଶୁଭ ଓ ଅଶୁଭ କର୍ମର କାରଣ ହୋଇଯାଏ। ଫଳରେ ଜନ୍ମ ମୃତ୍ୟୁ ଚକ୍ର ଚାଲୁ ହୋଇଯାଏ। କିନ୍ତୁ ଯେ ଉଚ୍ଚ ଶ୍ରେଣୀର ସାଧକ, ଅର୍ଥାତ୍ ଯେ ନିରନ୍ତର ବ୍ରହ୍ମଭୂତ ଅବସ୍ଥାରେ ରହନ୍ତି, ତାଙ୍କ ସାତ୍ତ୍ୱିକ ଜ୍ଞାନରେ ସର୍ବତ୍ର ନିଜ ସ୍ୱରୂପର ବୋଧ ବିଦ୍ୟମାନ ରହେ। ମାତ୍ର ଯେ ପର୍ଯ୍ୟନ୍ତ ସାଧକଙ୍କର ସତ୍ୱଗୁଣ ସହିତ ସମ୍ବନ୍ଧ ଥାଏ, ସେ ପର୍ଯ୍ୟନ୍ତ ନିଦ୍ରା ଭାଙ୍ଗିବା ମାତ୍ରେ ତତ୍କ୍ଷଣାତ୍ ମୁଁ ବ୍ରହ୍ମ ବା ଏକ ପରମାତ୍ମା ହିଁ ସବୁକିଛି ଏପରି ବୃତ୍ତି ଆସିଯାଏ ଏବଂ ଜଣାପଡ଼େ ଯେ ନିଦ୍ରା ଅବସ୍ଥାରେ ଏହି ବୃତ୍ତି ଚାଲିଯାଇଥିଲା, ସତେ ଯେପରି ତାଙ୍କର ଭୁଲ ହୋଇଯାଇଥିଲା ଏବଂ ବର୍ତ୍ତମାନ ସେହି ତତ୍ତ୍ୱର ଜାଗୃତି ହେଲା, ସ୍ମୃତି ଆସିଗଲା, ଗୁଣାତୀତ ହୋଇଗଲେ, ଅର୍ଥାତ୍ ଗୁଣର ସମ୍ପୂର୍ଣ୍ଣ ସମ୍ବନ୍ଧ ଛିନ୍ନ ହୋଇଗଲେ। ବିସ୍ମୃତି ଓ ସ୍ମୃତି ଏପରି ଦୁଇଟି ଅବସ୍ଥା ହୁଏ ନାହିଁ। ଅର୍ଥାତ୍ ନିଦ୍ରା ଅବସ୍ଥାରେ ଭୁଲ ହୋଇଯାଇଥିଲା ଏବଂ ଏବେ ସ୍ମୃତି ଆସିଲା, ଏପରି ଅନୁଭବ ହୁଏ ନାହିଁ। ବରଂ ଅନୁଭବ ହୁଏ ଯେ ନିଦ୍ରା କେବଳ ଅନ୍ତଃକରଣରେ ଆସିଥିଲା, ସ୍ୱରୂପରେ ନୁହେଁ। ନିଜର ସ୍ୱରୂପ ତ ଯଥାବତ ରହିଛି। ତାତ୍ପର୍ଯ୍ୟ ହେଲା, ନିଦ୍ରା ଯିବା ଓ ଜାଗ୍ରତ ହେବା ଦୁଇଟି ଯାକ ପ୍ରକୃତିରେ ହେଉଥିବାର ତାଙ୍କୁ ସ୍ପଷ୍ଟ ଅନୁଭବ ହୁଏ। ଏହି ଅବସ୍ଥାକୁ ଚତୁର୍ଦ୍ଦଶ ଅଧ୍ୟାୟର 22 ଶ୍ଲୋକରେ କହିଛନ୍ତି ଯେ ପ୍ରକାଶ ଅର୍ଥାତ୍ ନିଦ୍ରା ଉଠିବା ଏବଂ ମୋହ ଅର୍ଥାତ୍ ନିଦ୍ରା ଯିବା ଉଭୟରେ ଗୁଣାତୀତ ପୁରୁଷଙ୍କର କିଞ୍ଚିନ୍ ମାତ୍ର ରାଗ ଦ୍ୱେଷ ନଥାଏ। ମୁଁ ଯେତେ ଓ ଯିଏ, ଏହା ସଗୁଣର ବିଷୟ, କାରଣ ଯାବାନ ଓ ତାବାନ ନିର୍ଗୁଣରେ ହୋଇପାରିବ ନାହିଁ। ଏହା କେବଳ ସଗୁଣରେ ହିଁ ସମ୍ଭବ। ଚତୁଃଶ୍ଳୋକୀ ଭାଗବତରେ ମଧ୍ୟ ଭଗବାନ ଯାବାନ ପଦ ପ୍ରୟୋଗ କରି ବ୍ରହ୍ମାଙ୍କୁ କହିଛନ୍ତି, ମୁଁ ଯେତେ ଯେଉଁ ଭାବ ସମ୍ପନ୍ନ, ଯେଉଁ ରୂପ, ଗୁଣ ଓ କର୍ମଯୁକ୍ତ, ତୁମକୁ ମୋର ସମଗ୍ର ରୂପର ସେହି ତତ୍ତ୍ୱ ବିଷୟରେ ଯଥାର୍ଥ ଅନୁଭବ ମୋ କୃପାରୁ ଯଥାବତ୍ ହୋଇଯାଉ। ଯାବାନ ଯଶ୍ଚାସ୍ମିର ବର୍ଣ୍ଣନା ଭଗବାନ ସପ୍ତମ ଅଧ୍ୟାୟ 30 ଶ୍ଳୋକରେ ସାଧି ଭୂତାଧି ଦୈବಂ ମା ସାଧି ଯଜ୍ଞಂ ଚ ଯେ ବିଦୁଃ ପଦରେ କହିଥିଲେ। ଏଥିରୁ ସଗୁଣର ବିଶେଷତ୍ୱ ଓ ପ୍ରାଧାନ୍ୟ ପ୍ରତିପାଦିତ ହେଉଛି। ଜ୍ଞାନ ମାର୍ଗ ଅନୁସରଣକାରୀ ଜ୍ଞାନୋତ୍ତର କାଳରେ ଭକ୍ତି ଲାଭ କଲେ ଭଗବାନଙ୍କୁ ତତ୍ତ୍ୱତଃ ଜାଣିଯାଆନ୍ତି ଏବଂ ତାଙ୍କଠାରେ ପ୍ରବିଷ୍ଟ ହୋଇଯାଆନ୍ତି, କିନ୍ତୁ ତାଙ୍କୁ ଭଗବାନଙ୍କର ଦର୍ଶନ ମିଳେ ନାହିଁ। ତାଙ୍କଠାରେ କୌଣସି ନ୍ୟୁନତା ରହେ ନାହିଁ, ମାତ୍ର ତାଙ୍କର ଦର୍ଶନ ଇଚ୍ଛା ନଥାଏ। ଅନ୍ୟ ପକ୍ଷରେ ଭକ୍ତି ମାର୍ଗ ଅନୁସରଣକାରୀ ଆରମ୍ଭରୁ ଭଗବାନଙ୍କୁ ତତ୍ତ୍ୱତଃ ଜାଣିଯାଆନ୍ତି, ତାଙ୍କଠାରେ ପ୍ରବିଷ୍ଟ ହୋଇଯାଆନ୍ତି ଏବଂ ତାଙ୍କର ଦର୍ଶନ ମଧ୍ୟ ଲାଭ କରନ୍ତି। ତେଣୁ ଜ୍ଞାନମାର୍ଗୀ ସନ୍ଥଙ୍କୁ ଭଗବତ ପ୍ରେମ ପ୍ରାପ୍ତ ହେବା କଥା ତ ଉଲ୍ଲେଖ ଅଛି, କିନ୍ତୁ ଦର୍ଶନ ଲାଭ କଥା ନାହିଁ। ବିଭିନ୍ନ ବାଟ ଦେଇ ଆସୁଥିବା ଲୋକେ କୌଣସି ଗୋଟିଏ ଦୁଆରରେ ପ୍ରବେଶ କରିବା ପରେ ଯେପରି ସମସ୍ତେ ମିଶିଯାଆନ୍ତି, ସେହିପରି ବିଭିନ୍ନ ଯୋଗମାର୍ଗ ଅନୁସରଣକାରୀ ସାଧକ ଭଗବାନଙ୍କଠାରେ ପ୍ରବିଷ୍ଟ ହେଲେ ଏକ ହୋଇଯାଆନ୍ତି। ଅର୍ଥାତ୍ ଅହମର ସୂକ୍ଷ୍ମ ଆଭାସ ନ ରହିବାରୁ ସେମାନଙ୍କ ମଧ୍ୟରେ କୌଣସି ମତଭେଦ ରହେ ନାହିଁ। ପ୍ରେମରେ ଦୁଇଟି ଅବସ୍ଥା ହୁଏ। ପ୍ରଥମରେ ଭକ୍ତ କେବେ କେବେ ପ୍ରେମରେ ତନ୍ମୟ ହୋଇଯାଆନ୍ତି। ସେତେବେଳେ ଆଉ ପ୍ରେମୀ ଓ ପ୍ରେମାସ୍ପଦ ଦୁଇ ହୋଇ ରହନ୍ତି ନାହିଁ, ଦୁହେଁ ଏକ ହୋଇଯାଆନ୍ତି। ଏବଂ ଦ୍ୱିତୀୟରେ କେବେ କେବେ ଭକ୍ତଙ୍କ ହୃଦୟରେ ପ୍ରେମର ତରଙ୍ଗ ଉଠେ। ସେତେବେଳେ ପ୍ରେମୀ ଓ ପ୍ରେମାସ୍ପଦ ଏକ ହୋଇଥିଲେ ହେଁ ଲୀଳା ପାଇଁ ପୃଥକ ହୋଇଯାଆନ୍ତି। ଏଠାରେ ପ୍ରଥମ ଅବସ୍ଥାକୁ ସୂଚିତ କରିବା ପାଇଁ ବିଶତେ ପଦ ବ୍ୟବହୃତ ହୋଇଛି। ପ୍ରଥମ ଶ୍ଳୋକରେ ଅର୍ଜୁନ ସନ୍ନ୍ୟାସ ଓ ତ୍ୟାଗର ତତ୍ତ୍ୱ ବିଷୟରେ ପଚାରିବାରୁ ଉତ୍ତରରେ ଭଗବାନ ଚତୁର୍ଥରୁ 12 ଶ୍ଳୋକ ପର୍ଯ୍ୟନ୍ତ କର୍ମଯୋଗର ଏବଂ 41ରୁ 48 ଶ୍ଳୋକ ପର୍ଯ୍ୟନ୍ତ କର୍ମଯୋଗ ସହିତ ସଂକ୍ଷିପ୍ତ ଭାବେ ଭକ୍ତି ଯୋଗର ବର୍ଣ୍ଣନା କଲେ। ପୁନଶ୍ଚ 13ରୁ 40 ଶ୍ଳୋକ ପର୍ଯ୍ୟନ୍ତ ବିଚାର ପ୍ରଧାନ ସାଂଖ୍ୟ ଯୋଗର ତଥା 49ରୁ 55 ଶ୍ଳୋକ ପର୍ଯ୍ୟନ୍ତ ଧ୍ୟାନ ପ୍ରଧାନ ସାଂଖ୍ୟ ଯୋଗ ସହିତ ସଂକ୍ଷେପରେ ପରାଭକ୍ତି ପ୍ରାପ୍ତିର ବର୍ଣ୍ଣନା କଲେ।
ବର୍ତ୍ତମାନ ଭଗବାନ ଶରଣାଗତି ପ୍ରଧାନ ଭକ୍ତି ଯୋଗର ବର୍ଣ୍ଣନା ଆରମ୍ଭ କରୁଛନ୍ତି। ସର୍ବକର୍ମାଣ୍ୟପି ସଦା କୁର୍ବାଣୋ ମଦ୍ବ୍ୟପାଶ୍ରୟଃ ମତ୍ପ୍ରସାଦାଦବାପ୍ନୋତି ଶାଶ୍ୱତಂ ପଦମବ୍ୟୟମ୍। ମୋର ଆଶ୍ରିତ ଭକ୍ତ ସର୍ବଦା ସବୁ କର୍ମ କରି ମଧ୍ୟ ମୋ କୃପାରୁ ଶାଶ୍ୱତ ଅବିନାଶୀ ପଦ ପ୍ରାପ୍ତ ହୁଏ। ମଦ୍ ବ୍ୟପାଶ୍ରୟ, କର୍ମର, କର୍ମଫଳର, କର୍ମର ପୂର୍ତ୍ତି ବା ଅପୂର୍ତ୍ତିର, କୌଣସି ଘଟଣା, ବସ୍ତୁ, ବ୍ୟକ୍ତି ଆଦିର ଆଶ୍ରିତ ନ ହେବା ଉଚିତ। କେବଳ ମୋହରି ଆଶ୍ରୟରେ ରହିବା ଉଚିତ। ଏହିଭଳି ଯେ ସର୍ବଥା ମତ୍ପରାୟଣ ହୋଇଯାଏ, ନିଜକୁ କୌଣସି ସ୍ୱତନ୍ତ୍ର ସତ୍ତା ମନେ କରେ ନାହିଁ, କୌଣସି ବସ୍ତୁକୁ ଆପଣାର ମନେ କରେ ନାହିଁ, ସର୍ବତ୍ୱ ଭାବେ ମୋର ଆଶ୍ରିତ ହୋଇ ରହେ, ସେପରି ଭକ୍ତକୁ ନିଜର ଉଦ୍ଧାର ପାଇଁ କିଛି କରିବାକୁ ପଡ଼େ ନାହିଁ। ମୁଁ ତାର ଉଦ୍ଧାର କରିଦିଏ। ତା ପାଇଁ ଜୀବନ ନିର୍ବାହ ବା ସାଧନା ସମ୍ବନ୍ଧୀୟ କୌଣସି ଜିନିଷ ଊଣା ରହେ ନାହିଁ। ମୁଁ ସବୁକିଛି ପୂରଣ କରିଦିଏ। ଏହା ମୋର ଏକ ଚିରନ୍ତନ ବିଧାନ ଓ ନିୟମ। ଏହା ପ୍ରତ୍ୟେକ ପୂର୍ଣ୍ଣ ଶରଣାଗତ ପ୍ରାଣୀ ପାଇଁ ଲାଗୁ ହୋଇପାରେ। ସର୍ବକର୍ମାଣ୍ୟପି ସଦା କୁର୍ବାଣଃ, ଏଠାରେ କର୍ମାଣି ପଦ ସହିତ ସର୍ବ ଏବଂ କୁର୍ବାଣଃ ପଦ ସହିତ ସଦା ପଦ ପ୍ରୟୋଗ କରାଯାଇଛି। ଏହାର ତାତ୍ପର୍ଯ୍ୟ ହେଲା, ଯେଉଁ ଧ୍ୟାନ ପରାୟଣ ସାଂଖ୍ୟଯୋଗୀ ଶରୀର, ବାଣୀ ଓ ମନକୁ ସଂଯତ କରିଛନ୍ତି, ଅର୍ଥାତ୍ ଯେ ଶରୀର ଆଦିର କ୍ରିୟାଗୁଡ଼ିକୁ ସଂକୁଚିତ କରିଦେଇଛନ୍ତି ଏବଂ ଏକାନ୍ତ ବାସ କରି ସର୍ବଦା ଧ୍ୟାନ ଯୋଗର ମଗ୍ନ ରହିଛନ୍ତି, ତାଙ୍କୁ ଯେଉଁ ପଦ ପ୍ରାପ୍ତ ହୁଏ, ସେହି ପଦକୁ ଲୌକିକ, ପାରଲୌକିକ, ସାମାଜିକ ଓ ଶାରୀରିକ ସମସ୍ତ କର୍ତ୍ତବ୍ୟ କର୍ମ ଅବିରତ କରି ମଧ୍ୟ ମୋର ଆଶ୍ରିତ ଭକ୍ତ ମୋ କୃପା ବଳରେ ପାଇଯାଆନ୍ତି। ସମସ୍ତେ ଏକଥା ବୁଝିପାରନ୍ତି ଯେ ଯେଉଁ ବ୍ୟକ୍ତି ଏକାନ୍ତ ବାସ କରେ ଓ ସାଧନ ଭଜନ କରେ, ତାର କଲ୍ୟାଣ ହୁଏ। କିନ୍ତୁ ଯେଉଁ ବ୍ୟକ୍ତି ସର୍ବଦା ଯତ୍ନ ପରି ସଂସାରର ସମସ୍ତ କର୍ମ କରୁଛି, ତାହାର ଯେ କଲ୍ୟାଣ ହୋଇଯାଏ, ଏକଥା ସେମାନେ ବୁଝିପାରନ୍ତି ନାହିଁ। ତାର କଲ୍ୟାଣ ହେବା ଭଳି କୌଣସି ଯୁକ୍ତି ବି ଦେଖାଯାଉ ନାହିଁ। କାହିଁକି ନା ଏମିତି ତ ସବୁ ଲୋକ କର୍ମ କରୁଛନ୍ତି, ଏପରିକି ପ୍ରତ୍ୟେକ ଜୀବ ମଧ୍ୟ କର୍ମ କରୁଛନ୍ତି, କାହିଁ ସେମାନଙ୍କର ତ କଲ୍ୟାଣ ହେବାର ଦେଖାଯାଉ ନାହିଁ ଏବଂ ଶାସ୍ତ୍ରମାନେ ବି ତ ଏପରି କହିନାହାନ୍ତି। ଏହାର ସମାଧାନରେ ଭଗବାନ କହୁଛନ୍ତି, ମତ୍ ପ୍ରସାଦାତ, ଯେ କେବଳ ମୋର ଆଶ୍ରୟ ନେଇଛି, ମୋ କୃପାରୁ ହିଁ ତାର କଲ୍ୟାଣ ହୋଇଯିବ। ଏଥିରେ ବାଧା ଦେବାକୁ କିଏ ଅଛି? ଯଦ୍ୟପି ପ୍ରତ୍ୟେକ ପ୍ରାଣୀ ପ୍ରତି ଭଗବାନଙ୍କର ଆତ୍ମୀୟତା ଓ କୃପା ସଦା ସର୍ବଦା ସ୍ୱତଃ ରହିଛି, ତଥାପି ମନୁଷ୍ୟ ସଂସାରର ଆଶ୍ରୟ ନେଇ ଭଗବାନଙ୍କଠାରୁ ବିମୁଖ ହୋଇ ରହିଥିବା ପର୍ଯ୍ୟନ୍ତ ଭଗବତ କୃପା ତା ପାଇଁ ଫଳବତୀ ହୁଏ ନାହିଁ, ଅର୍ଥାତ୍ ତାର କାମରେ ଆସେ ନାହିଁ। ମନୁଷ୍ୟ ଭଗବାନଙ୍କର ଆଶ୍ରିତ ହୋଇ ଅନ୍ୟାନ୍ୟ ଆଶ୍ରୟକୁ ଯେତେ ଅଧିକ ପରିତ୍ୟାଗ କରେ, ଭଗବତ ଆଶ୍ରୟ ସେତେ ଅଧିକ ଦୃଢ଼ୀଭୂତ ହୁଏ ଏବଂ ଭଗବତ ଆଶ୍ରୟ ଯେତେ ଅଧିକ ଦୃଢ଼ୀଭୂତ ହୁଏ, ଭଗବତ କୃପା ସେତେ ଅଧିକ ଅନୁଭୂତ ହୁଏ। ଯେତେବେଳେ ସେ ପୂର୍ଣ୍ଣ ରୂପେ ଭଗବାନଙ୍କର ଆଶ୍ରିତ ହୋଇଯାଏ, ସେତେବେଳେ ତାକୁ ଭଗବତ କୃପାର ପୂର୍ଣ୍ଣ ଅନୁଭବ ହୁଏ। ଅବାପ୍ନୋତି ଶାଶ୍ୱତମ ପଦମବ୍ୟୟମ, ସ୍ୱତଃ ସିଦ୍ଧ ପରମ ପଦର ପ୍ରାପ୍ତି ନିଜର କର୍ମ, ପୁରୁଷାର୍ଥ ଅଥବା ସାଧନା ଦ୍ୱାରା ହୁଏ ନାହିଁ। ଏହା କେବଳ ଭଗବତ କୃପାରେ ହୁଏ। ଶାଶ୍ୱତ ଅବ୍ୟୟ ପଦ ସର୍ବୋତ୍କୃଷ୍ଟ ଅଟେ। ସେହି ପରମ ପଦକୁ ଭକ୍ତି ମାର୍ଗରେ ପରମଧାମ, ସତ୍ୟଲୋକ, ବୈକୁଣ୍ଠଲୋକ, ଗୋଲୋକ, ସାକେତ ଲୋକ ଆଦି କହନ୍ତି ଏବଂ ଜ୍ଞାନ ମାର୍ଗରେ ବିଦେହ କୈବଲ୍ୟ, ମୁକ୍ତି ସ୍ୱରୂପ ସ୍ଥିତି ଆଦି କହନ୍ତି। ତତ୍ତ୍ୱ ଦୃଷ୍ଟିରୁ ସେହି ପରମ ପଦ ଏକ ହୋଇଥିଲେ ମଧ୍ୟ ମାର୍ଗ ଓ ଉପାସନାରେ ପ୍ରଭେଦ ଥିବାରୁ ଉପାସକଙ୍କ ଦୃଷ୍ଟିରେ ଭିନ୍ନ ଭିନ୍ନ ନାମରେ ନାମିତ। ଭଗବାନଙ୍କର ଚିନ୍ମୟ ଲୋକ ଏକ ନିର୍ଦ୍ଦିଷ୍ଟ ସ୍ଥାନ ବିଶେଷ ହୋଇଥିଲେ ମଧ୍ୟ ସର୍ବତ୍ର ବ୍ୟାପକ ରୂପେ ପରିପୂର୍ଣ୍ଣ ଅଟେ। ଯେଉଁଠି ଭଗବାନ, ସେଠି ସ୍ଥାନ ହେଉଛି ତାଙ୍କର ଲୋକ। କାରଣ ଭଗବାନ ଓ ତାଙ୍କର ଲୋକ ତତ୍ତ୍ୱତଃ ଏକ। ଭଗବାନ ସର୍ବତ୍ର ବିରାଜମାନ, ଏଣୁ ତାଙ୍କର ଲୋକ ମଧ୍ୟ ସର୍ବତ୍ର ବିରାଜମାନ। ସର୍ବବ୍ୟାପୀ ଭକ୍ତଙ୍କର ଅନନ୍ୟ ନିଷ୍ଠା ସିଦ୍ଧ ହୋଇଗଲେ ପରିଚ୍ଛିନ୍ନତା ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯାଏ ଏବଂ ସେହି ଲୋକ ତାଙ୍କ ସମ୍ମୁଖରେ ପ୍ରକଟିତ ହୋଇଯାଏ। ଅର୍ଥାତ୍ ତାଙ୍କୁ ଏଇଠି ଜୀବିତ ଅବସ୍ଥାରେ ହିଁ ସେହି ଲୋକର ଦିବ୍ୟ ଲୀଳାମାନ ଅନୁଭବ ହେବାକୁ ଲାଗେ। କିନ୍ତୁ ସେହି ଦିବ୍ୟ ଲୋକ ନିର୍ଦ୍ଦିଷ୍ଟ ସ୍ଥାନ ବିଶେଷରେ ବିଦ୍ୟମାନ ବୋଲି ଯେଉଁ ଭକ୍ତଙ୍କର ଧାରଣା ଥାଏ, ତାଙ୍କୁ ଦେହ ତ୍ୟାଗ କଲା ପରେ ସେହି ଲୋକ ପ୍ରାପ୍ତ ହୁଏ। ତାଙ୍କୁ ନେବା ପାଇଁ ଭଗବାନଙ୍କର ପାର୍ଷଦ ଆସନ୍ତି ଏବଂ କେବେ କେବେ ସ୍ୱୟଂ ଭଗବାନ ମଧ୍ୟ ଆସନ୍ତି। ଜ୍ଞାନଯୋଗୀଙ୍କ ପାଇଁ ଭଗବାନ କହିଛନ୍ତି ଯେ ସବୁ ବିଷୟ ତ୍ୟାଗ କରି ସଂଯମ ପୂର୍ବକ ନିରନ୍ତର ଧ୍ୟାନରତ ହେଲେ ସେ ଅହଙ୍କାର, ମମତା, କାମ, କ୍ରୋଧ ଆଦି ତ୍ୟାଗ କରି ବ୍ରହ୍ମ ପ୍ରାପ୍ତିର ପାତ୍ର ହୋଇଯାଆନ୍ତି। ମାତ୍ର ଭକ୍ତଙ୍କ ପାଇଁ ଏଠାରେ କହୁଛନ୍ତି ଯେ ଭକ୍ତ ନିଜ ବର୍ଣ୍ଣାଶ୍ରମ ଅନୁସାରେ ସବୁ ବିହିତ କର୍ମ ସର୍ବଦା କରି ମଧ୍ୟ ମୋ କୃପାରୁ ପରମ ପଦ ଲାଭ କରେ, କାରଣ ସେ ମୋର ଆଶ୍ରୟ ଗ୍ରହଣ କରିଛି। ମଦ୍ ବ୍ୟପାଶ୍ରୟ ତାତ୍ପର୍ଯ୍ୟ ହେଲା ଭଗବାନଙ୍କ ପାଦ ପଦ୍ମର ଆଶ୍ରୟ ନେଲେ କଲ୍ୟାଣ ସହଜରେ ହୋଇଯାଏ। ଭକ୍ତଙ୍କୁ ନିଜର କଲ୍ୟାଣ ପାଇଁ ଚେଷ୍ଟା କରିବାକୁ ପଡ଼େ ନାହିଁ, ବରଂ ନିଜ ବଳ, ବିଦ୍ୟା ଆଦିର କିଞ୍ଚିନ୍ମାତ୍ର ଆଶ୍ରୟ ନ ନେଇ ବିଶ୍ୱାସ ସହକାରେ କେବଳ ଭଗବାନଙ୍କର ଆଶ୍ରୟ ନେବାକୁ ପଡ଼େ। ତେଣିକି ଭଗବତ କୃପା ତାଙ୍କର କଲ୍ୟାଣ କରେ। ମତ୍ ପ୍ରସାଦାଦବାପ୍ନୋତି ଶାଶ୍ୱତಂ ପଦମବ୍ୟୟମ୍। ଭଗବାନ ମଧ୍ୟ ଭକ୍ତଙ୍କର ଦୋଷ ପ୍ରତି ଦୃଷ୍ଟି ନ ଦେଇ ତାଙ୍କର ଆଶ୍ରୟ ଦିଗକୁ ଦୃଷ୍ଟି ଦିଅନ୍ତି। ରାମଚରିତ ମାନସରେ ଅଛି, ଅନ୍ୟ କାହାରି ସାମାନ୍ୟ ବି ଆଶ୍ରୟ ନ ନେଇ କେବଳ ମୋର ଆଶ୍ରୟ ନେବା, ଅର୍ଥାତ୍ ମୋର ଅନନ୍ୟ ଆଶ୍ରୟ ଗ୍ରହଣ କରିବା। ପୂର୍ବ ଶ୍ଳୋକରେ ନିଜର ସାଧାରଣ ବିଧାନ କହି ଏବେ ଭଗବାନ ଅର୍ଜୁନଙ୍କ ଉଦ୍ଦେଶ୍ୟରେ ବିଶେଷ ରୂପେ ଆଜ୍ଞା ଦେଉଛନ୍ତି। ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ବୁଦ୍ଧିଯୋଗମୁପାଶ୍ରିତ୍ୟ ମଚ୍ଚିତ୍ତଃ ସତତಂ ଭବ। ଚିତ୍ତରେ ସମସ୍ତ କର୍ମ ମୋତେ ଅର୍ପଣ କରି ମତ୍ପରାୟଣ ହୋଇ ତଥା ସମତାର ଆଶ୍ରୟ ନେଇ ନିରନ୍ତର ମଦ୍ଗତ ଚିତ୍ତ ହୋଇଯାଅ। ଏହି ଶ୍ଲୋକରେ ଭଗବାନ ଚାରୋଟି କଥା କହିଛନ୍ତି। ପ୍ରଥମରେ ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ, ଚିତ୍ତରେ ସମସ୍ତ କର୍ମ ମୋତେ ଅର୍ପଣ କର। ମତ୍ପରଃ, ନିଜକୁ ମୋତେ ଅର୍ପଣ କରିଦିଅ। ତୃତୀୟରେ ବୁଦ୍ଧି ଯୋଗ ମୁପାଶ୍ରିତ୍ୟ, ସମତାର ଆଶ୍ରୟ ନେଇ ସଂସାରରୁ ସମ୍ବନ୍ଧ ଛିନ୍ନ କର। ଚତୁର୍ଥରେ ମଚ୍ଚିତ୍ତଃ ସତତಂ ଭବ, ନିରନ୍ତର ମୋଠାରେ ନିବିଷ୍ଟ ଚିତ୍ତ ହୋଇଯାଅ, ଅର୍ଥାତ୍ ମୋ ସହିତ ଅବିଚଳ ସମ୍ବନ୍ଧ କର। ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ, ଚିତ୍ତରେ କର୍ମ ଅର୍ପଣ କରିବାର ତାତ୍ପର୍ଯ୍ୟ ହେଲା ମନୁଷ୍ୟ ଚିତ୍ତରେ ଦୃଢ଼ତା ପୂର୍ବକ ମାନିନେଉ ଯେ ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର ଆଦି ଏବଂ ସଂସାରର ବ୍ୟକ୍ତି, ବସ୍ତୁ, ଘଟଣା, ପରିସ୍ଥିତି ଆଦି ସବୁକିଛି ଭଗବାନଙ୍କର। ଭଗବାନ ହିଁ ଏସବୁର ସ୍ୱାମୀ। ଏଥିମଧ୍ୟରୁ କୌଣସି ବସ୍ତୁ କାହାରି ବ୍ୟକ୍ତିଗତ ନୁହେଁ। କେବଳ ଏହି ବସ୍ତୁ ଗୁଡ଼ିକର ସଦୁପଯୋଗ ପାଇଁ ଭଗବାନ ବ୍ୟକ୍ତିଗତ ଅଧିକାର ଦେଇଛନ୍ତି। ଏହି ପ୍ରଦତ୍ତ ଅଧିକାରକୁ ମଧ୍ୟ ଭଗବାନଙ୍କୁ ଅର୍ପଣ କରିଦେବାକୁ ହେବ। ଶରୀର, ଇନ୍ଦ୍ରିୟ, ମନ ଆଦିରେ ଯାହା କିଛି ଶାସ୍ତ୍ର ବିହିତ ସାଂସାରିକ ବା ପାରମାର୍ଥିକ କ୍ରିୟା ହେଉଛି, ସେଗୁଡ଼ିକ ଭଗବାନଙ୍କ ଇଚ୍ଛାରେ ହିଁ ହେଉଛି। ମନୁଷ୍ୟ କେବଳ ଅହଙ୍କାର ଯୋଗୁଁ ସେଗୁଡ଼ିକୁ ନିଜର ମନେ କରୁଛି। ସେହି କ୍ରିୟାଗୁଡ଼ିକ ପ୍ରତି ହେଉଥିବା ଆତ୍ମୀୟ ଭାବକୁ ଭଗବାନଙ୍କୁ ଅର୍ପଣ କରିଦେବା ଉଚିତ, କାରଣ ସେହି ଆତ୍ମୀୟତା କେବଳ ଅଜ୍ଞତା ଯୋଗୁଁ ମାନି ନିଆଯାଇଛି, ବାସ୍ତବରେ ନାହିଁ। ତେଣୁ ସେଗୁଡ଼ିକରୁ ପୂର୍ଣ୍ଣ ରୂପେ ଆତ୍ମୀୟ ଭାବ ଦୂର କରି ସେଗୁଡ଼ିକରେ ଭଗବାନଙ୍କର ମୋହର ଲଗାଇ ଦେବା ଉଚିତ। ମତ୍ପରଃ, ଭଗବାନ ହିଁ ମୋର ପରମ ଆଶ୍ରୟ। ତାଙ୍କ ବିନା ମୋର କିଛି ନାହିଁ, ମୋର କରିବାର କିଛି ନାହିଁ, ପାଇବାର କିଛି ନାହିଁ ଏବଂ କାହାଠାରୁ କିଛି ନେବାର ମଧ୍ୟ କିଛି ନାହିଁ। ଅର୍ଥାତ୍ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଆଦିରେ ମୋର କିଞ୍ଚିନ୍ମାତ୍ର ପ୍ରୟୋଜନ ନାହିଁ। ଏପରି ଅନନ୍ୟ ଭାବ ହୋଇଯିବା ହିଁ ଭଗବାନଙ୍କ ପରାୟଣ ହେବା। ମୁଖ୍ୟତଃ ଏଠାରେ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଟଙ୍କା, ପଇସା, କୁଟୁମ୍ବ, ଶରୀରାଦିକୁ ଲୋକେ ନିଜର ମନେ କରନ୍ତି ଏବଂ ମନେ ମନେ ଭାବନ୍ତି ମୁଁ ଏଗୁଡ଼ିକର ମାଲିକ, ଏଗୁଡ଼ିକ ଉପରେ ମୋର ଆଧିପତ୍ୟ ଅଛି। କିନ୍ତୁ ବାସ୍ତବରେ ଏହା ସମ୍ପୂର୍ଣ୍ଣ ମିଥ୍ୟା, ବିରାଟ ଭ୍ରମ ଓ ନିହାତି ପ୍ରତାରଣା। ଯିଏ କୌଣସି ବସ୍ତୁକୁ ବି ନିଜର ମନେ କରେ, ସେ ସେହି ବସ୍ତୁର ଦାସ ହୋଇଯାଏ ଏବଂ ସେହି ବସ୍ତୁ ତାର ମାଲିକ ହୋଇଯାଏ। ସେହି ବସ୍ତୁ ବିନା ସେ ରହିପାରେ ନାହିଁ। ତେଣୁ ଯେଉଁ ବସ୍ତୁ ଗୁଡ଼ିକୁ ମନୁଷ୍ୟ ନିଜର ମନେ କରେ, ସେଗୁଡ଼ିକ ତାଠାରୁ ଶ୍ରେଷ୍ଠ ହୋଇଯାଆନ୍ତି ଏବଂ ସେ ନିଜେ ତୁଚ୍ଛ ହୋଇଯାଏ। ସେହି ବସ୍ତୁ ଟଙ୍କା ହୋଇଥାଉ, କୁଟୁମ୍ବ ହୋଇଥାଉ ବା ଶରୀର, ବିଦ୍ୟା ଓ ବୁଦ୍ଧି ଯାହା କିଛି ହୋଇଥାଉ, ସବୁ ପ୍ରାକୃତ, ନିଜଠାରୁ ଭିନ୍ନ ବା ପର। ଏଗୁଡ଼ିକର ଅଧୀନ ହେବା ହିଁ ପରାଧୀନ ହେବା। ଭଗବାନ ସ୍ୱକୀୟ ବା ଆପଣାର, ତାଙ୍କୁ ମନୁଷ୍ୟ ନିଜର ମନେ କଲେ ସେ ତାର ଅଧୀନ ହୋଇଯିବେ। ଭଗବାନଙ୍କ ହୃଦୟରେ ଭକ୍ତର ଯେତେ ଆଦର, ଭକ୍ତକୁ ସେତେ ଆଦର କଲା ଭଳି ସଂସାରର ଆଉ କେହି ନାହିଁ। ଭଗବାନ ଭକ୍ତର ଦାସ ହୋଇଯାଆନ୍ତି ଏବଂ ତାକୁ ନିଜର ମୁକୁଟମଣି କରିଦିଅନ୍ତି। ମାତ୍ର ସଂସାର ମନୁଷ୍ୟର ଦାସ ହୋଇ ତାକୁ ନିଜର ମୁକୁଟମଣି କରେ ନାହିଁ। ସେ ତ ତାକୁ ନିଜର ଦାସ କରି ପଦଦଳିତ କରିଦିଏ। ତେଣୁ କେବଳ ଭଗବାନଙ୍କର ଶରଣାପନ୍ନ ହୋଇ ସର୍ବଥା ଭଗବତ ପରାୟଣ ହୋଇଯିବା ଉଚିତ। ବୁଦ୍ଧି ଯୋଗ ମୁପାଶ୍ରିତ୍ୟ ସମ୍ପୂର୍ଣ୍ଣ ଗୀତା ଅବଲୋକନ କଲେ ଜଣାଯାଏ ଯେ ସମତାର ମହିମା ବହୁତ ଅଧିକ। ମନୁଷ୍ୟଠାରେ କେବଳ ସମତା ଆସିଗଲା ମାନେ ସେ ଜ୍ଞାନୀ, ଧ୍ୟାନୀ, ଯୋଗୀ, ଭକ୍ତ ସବୁକିଛି ହୋଇଗଲା। କିନ୍ତୁ ତାଠାରେ ଭଲ ଭଲ ଲକ୍ଷଣ ଆସିଥିଲେ ସୁଦ୍ଧା ଯଦି ସମତା ନ ଆସିଛି, ତାହେଲେ ଭଗବାନ ତାହାକୁ ପୂର୍ଣ୍ଣ ମନେ କରନ୍ତି ନାହିଁ। ସେହି ସମତା ମନୁଷ୍ୟଠାରେ ସ୍ୱାଭାବିକ ଭାବେ ଥାଏ। କେବଳ ପରିବର୍ତ୍ତନଶୀଳ ପରିସ୍ଥିତି ସହିତ ମିଶିଯାଇ ସେ ସୁଖୀ ଦୁଃଖୀ ହୁଏ। ତେଣୁ ମନୁଷ୍ୟ ସେଥିରେ ସାବଧାନ ରହିବା ଉଚିତ। ମୁଁ ପରିବର୍ତ୍ତନଶୀଳ ପରିସ୍ଥିତି ସଙ୍ଗରେ ନାହିଁ। ସୁଖ ଓ ଅନୁକୂଳ ପରିସ୍ଥିତି ଆସିଲା, ତଥାପି ମୁଁ ରହିଛି। ସୁଖ ଓ ଅନୁକୂଳ ପରିସ୍ଥିତି ଚାଲିଗଲା, ତଥାପି ମୁଁ ଅଛି। ସେହିପରି ଦୁଃଖ ଓ ପ୍ରତିକୂଳ ପରିସ୍ଥିତି ଆସିଲା, ତଥାପି ମୁଁ ଅଛି ଏବଂ ଦୁଃଖ ଓ ପ୍ରତିକୂଳ ପରିସ୍ଥିତି ଚାଲିଗଲା, ତଥାପି ମୁଁ ଅଛି। ସୁଖ ଦୁଃଖ, ଅନୁକୂଳତା, ପ୍ରତିକୂଳତା ଓ ହାନି ଲାଭରେ ମୁଁ ସର୍ବଥା ଯଥାବତ ରହୁଛି। ପରିସ୍ଥିତି ବଦଳିଗଲେ ମଧ୍ୟ ମୁଁ ବଦଳୁ ନାହିଁ, ସର୍ବଦା ସେହିପରି ରହୁଛି। ଏହିପରି ମନୁଷ୍ୟ ନିଜେ ନିଜଠାରେ ସ୍ଥିତ ରହୁ। ନିଜଠାରେ ସ୍ଥିତ ରହିଲେ ସୁଖ ଦୁଃଖ ଆଦିରେ ସମତା ଆସିଯିବ। ଏହି ସମତା ହିଁ ଭଗବାନଙ୍କର ଆରାଧନା। ସମତ୍ୱମାରାଧନ ମଚ୍ୟୁତସ୍ୟ। ତେଣୁ ଭଗବାନ ଏଠାରେ ବୁଦ୍ଧି ଯୋଗ ଅର୍ଥାତ୍ ସମତାର ଆଶ୍ରୟ ନେବା ପାଇଁ କହିଛନ୍ତି। ମଚେତଃ ସତତಂ ଭବ। ଯେ ନିଜକୁ ପୂର୍ଣ୍ଣ ରୂପେ ଭଗବାନଙ୍କ ନିକଟରେ ସମର୍ପଣ କରିଦିଏ, ତାର ଚିତ୍ତ ମଧ୍ୟ ପୂର୍ଣ୍ଣ ରୂପେ ଭଗବାନଙ୍କ ଚରଣରେ ସମର୍ପିତ ହୋଇଯାଏ। ଫଳରେ ତା ଉପରେ ଥିବା ଭଗବାନଙ୍କର ସ୍ୱତଃସିଦ୍ଧ ଅଧିକାର ପ୍ରକଟିତ ହୁଏ ଏବଂ ତା ଚିତ୍ତରେ ସ୍ୱୟଂ ଭଗବାନ ବିରାଜିତ ହୁଅନ୍ତି। ଏହା ହିଁ ମଚ୍ଚେତଃ ହେବାର ତାତ୍ପର୍ଯ୍ୟ। ମଚ୍ଚିତଃ ପଦ ସହିତ ସତତମ ପଦ ବ୍ୟବହାର କରିବାର ଅର୍ଥ ହେଲା ନିରନ୍ତର ଭଗବଦର୍ପିତ ଚିତ୍ତ ହୋଇଯାଅ। ଯେତେବେଳେ ମୁଁ ଭଗବାନଙ୍କର ଏହି ରୂପେ ଅହମ୍ଭାବ ଭଗବାନଙ୍କଠାରେ ଅର୍ପିତ ହୋଇଯିବ, ସେତେବେଳେ ନିରନ୍ତର ଭଗବତ ଚିନ୍ତନ ହେବ। ଅହମ୍ଭାବ ଭଗବାନଙ୍କଠାରେ ଅର୍ପିତ ହୋଇଗଲେ ଚିତ୍ତ ସ୍ୱାଭାବିକ ଭାବେ ଭଗବାନଙ୍କଠାରେ ଅର୍ପିତ ହୋଇଯିବ। ଶିଷ୍ୟ ହେବା ପରେ ମୁଁ ଗୁରୁଙ୍କର ଏହି ରୂପେ ଅହମ୍ଭାବ ଗୁରୁଙ୍କଠାରେ ଅର୍ପିତ ହୋଇଗଲେ ନିରନ୍ତର ଗୁରୁଙ୍କର ସ୍ମରଣ ରହେ। ଗୁରୁଙ୍କ ସମ୍ବନ୍ଧ ଅହମ୍ଭାବରେ ଦୃଢ଼ ହୋଇଯାଇଥିବାରୁ ଏହି ସମ୍ବନ୍ଧ ମନେ ପଡ଼ିଲେ ମଧ୍ୟ ସ୍ମରଣ ଅଛି, ଆଉ ନ ପଡ଼ିଲେ ମଧ୍ୟ ସ୍ମରଣ ଅଛି ବୋଲି ବୁଝିବାକୁ ହେବ, କାରଣ ସ୍ୱୟଂ ନିରନ୍ତର ରହିଥାଏ। ଏ କ୍ଷେତ୍ରରେ ଦେଖିବାକୁ ଗଲେ ଶିଷ୍ୟ ନିଜେ ଗୁରୁଙ୍କ ସହିତ ସମ୍ବନ୍ଧ କରିଛି, ମାତ୍ର ଭଗବାନଙ୍କ ସହିତ ଜୀବର ସ୍ୱତଃସିଦ୍ଧ ନିତ୍ୟ ସମ୍ବନ୍ଧ ରହିଛି। କେବଳ ସଂସାର ସହିତ ସମ୍ବନ୍ଧ କରିବାରୁ ନିତ୍ୟ ସମ୍ବନ୍ଧର ବିସ୍ମୃତି ହୋଇଯାଇଛି। ସେହି ବିସ୍ମୃତି ଦୂର କରିବା ପାଇଁ ଭଗବାନ କହୁଛନ୍ତି ଯେ ତୁମେ ମଦର୍ପିତ ଚିତ୍ତ ହୋଇଯାଅ। ସାଧକ ଯେକୌଣସି ସାଂସାରିକ କାମଧନ୍ଦା କଲାବେଳେ ସାବଧାନ ପୂର୍ବକ ନିଜ ଚିତ୍ତକୁ ସେହି କାମଧନ୍ଦାରେ ଦ୍ରବିତ କରାଇ ନ ଦେବା ଉଚିତ। ସଂସାର ସହିତ ମିଶିଯିବାକୁ ଅର୍ଥାତ୍ ତଦାକାର ହେବାକୁ ନ ଦେବା ଉଚିତ, ବରଂ ସେଥିରେ ନିଜ ଚିତ୍ତକୁ କଠୋର କରିବାକୁ ହେବ। କିନ୍ତୁ ଭଗବାନଙ୍କ ନାମ ଜପ, କୀର୍ତ୍ତନ, ଭଗବତ କଥା, ଭଗବତ ଚିନ୍ତନ ଆଦି ଭଗବତ ସମ୍ବନ୍ଧୀୟ କାର୍ଯ୍ୟରେ ସାଧକ ଚିତ୍ତକୁ ଦ୍ରବିତ ଓ ତଲ୍ଲୀନ କରୁ, ସେହି ରସରେ ଚିତ୍ତକୁ ରସସିକ୍ତ କରୁ। ଏପରି କରି ଚାଲିଲେ ସାଧକର ଚିତ୍ତ ଅତି ଶୀଘ୍ର ଭଗବାନଙ୍କଠାରେ ଅର୍ପିତ ହୋଇଯିବ। ପ୍ରେମ ସମ୍ବନ୍ଧୀୟ ବିଶେଷ କଥନ। ଚିତ୍ତରେ ସମସ୍ତ କର୍ମ ଭଗବାନଙ୍କୁ ଅର୍ପଣ କରିଦେଲେ ସଂସାରରୁ ନିତ୍ୟ ବିୟୋଗ ହୋଇଯାଏ ଏବଂ ଭଗବତ ପରାୟଣ ହୋଇଗଲେ ନିତ୍ୟ ଯୋଗ ହୋଇଯାଏ।
ନିତ୍ୟ ଯୋଗରେ ଯୋଗ, ନିତ୍ୟ ଯୋଗରେ ବିୟୋଗ, ବିୟୋଗରେ ନିତ୍ୟ ଯୋଗ ଓ ବିୟୋଗରେ ବିୟୋଗ, ଏହି ଚାରୋଟି ଅବସ୍ଥା ଚିତ୍ତବୃତ୍ତିକୁ ନେଇ ହୁଏ। ଏହି ଚାରୋଟି ଅବସ୍ଥାକୁ ନିମ୍ନ ପ୍ରକାରେ ବୁଝିବା ଉଚିତ। ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କର ମିଳନ ହୁଏ। ଏହା ହେଉଛି ନିତ୍ୟ ଯୋଗରେ ଯୋଗ। ମିଳନ ହେଲା ପରେ ବି ଶ୍ରୀ ରାଧା ଭାବନ୍ତି ପ୍ରିୟତମ କୁଆଡ଼େ ଚାଲିଗଲେ ଏବଂ ସେ ବ୍ୟାକୁଳ ହୋଇ କହି ଉଠନ୍ତି, ହେ ପ୍ରିୟତମ, ତୁମେ କୁଆଡ଼େ ଛାଡ଼ି ଚାଲିଗଲ? ଏହା ନିତ୍ୟ ଯୋଗର ବିୟୋଗ। ଶ୍ୟାମ ସୁନ୍ଦର ସମ୍ମୁଖରେ ନଥିଲେ ବି ଶ୍ରୀ ରାଧାଙ୍କ ମନରେ ତାଙ୍କ କଥା ଗଭୀର ଚିନ୍ତନ ହେଉଛି ଏବଂ ମନ ଭିତରେ ସେ ପ୍ରତ୍ୟକ୍ଷ ମିଳିତ ହେଲା ପରି ଜଣାପଡ଼ୁଛନ୍ତି। ଏହା ହେଉଛି ବିୟୋଗରେ ନିତ୍ୟ ଯୋଗ। ଶ୍ୟାମ ସୁନ୍ଦର କିଛି କ୍ଷଣ ପାଇଁ ସମ୍ମୁଖରେ ରହିଲେ ନାହିଁ, ଅଥଚ ସେ ଭାବୁଛନ୍ତି ବହୁତ ସମୟ ବିତିଗଲାଣି, ଶ୍ୟାମ ସୁନ୍ଦର ଭେଟ ହେଲେ ନାହିଁ, କ'ଣ କରିବି, କୁଆଡ଼େ ଯିବି, ଶ୍ୟାମ ସୁନ୍ଦର ଭେଟ ହେବେ କିପରି? ଏହା ହେଉଛି ବିୟୋଗରେ ବିୟୋଗ। ବାସ୍ତବରେ ଏହି ଚାରୋଟି ଅବସ୍ଥାରେ ଭଗବାନଙ୍କ ସହିତ ନିତ୍ୟ ଯୋଗ ଯଥାବତ ରହିଥାଏ, କେବେ ବି ବିୟୋଗ ହୁଏ ନାହିଁ, ହୋଇପାରେ ନାହିଁ ଏବଂ ହେବାର ସମ୍ଭାବନା ମଧ୍ୟ ନାହିଁ। ଏହି ନିତ୍ୟ ଯୋଗକୁ ପ୍ରେମ କହନ୍ତି, କାରଣ ପ୍ରେମରେ ପ୍ରେମୀ ଓ ପ୍ରେମାସ୍ପଦ ଦୁହେଁ ଅଭିନ୍ନ ହୋଇଯାଆନ୍ତି। ସେଠାରେ ଭିନ୍ନତା କେବେ ସମ୍ଭବ ନୁହେଁ। ପ୍ରେମର ଆଦାନ ପ୍ରଦାନ ନିମନ୍ତେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସଂଯୋଗ ଓ ବିୟୋଗର ଲୀଳା ଚାଲିଥାଏ। ଏହି ପ୍ରେମ ପ୍ରତିକ୍ଷଣ ବର୍ଦ୍ଧମାନ କିପରି? ପ୍ରେମୀ ଓ ପ୍ରେମାସ୍ପଦଙ୍କର ପରସ୍ପର ମିଳନ ହେଲେ ପ୍ରିୟତମ ଆଗରୁ ଚାଲି ଯାଇଥିଲେ, ତାଙ୍କଠାରୁ ବିୟୋଗ ହୋଇଯାଇଥିଲା, ଏବେ କାଳେ ପୁଣି ଚାଲିଯିବେ, ଏହି ଭାବ ଯୋଗୁଁ ପ୍ରେମାସ୍ପଦଙ୍କର ମିଳନରେ ସନ୍ତୋଷ ବା ତୃପ୍ତି ମିଳେ ନାହିଁ। ସେ ଚାଲିଯିବାର ଭାବନାରେ ମନ ତାଙ୍କ ପ୍ରତି ଅଧିକ ଆକର୍ଷିତ ହେଉଥାଏ। ତେଣୁ ଏହି ପ୍ରେମକୁ ପ୍ରତିକ୍ଷଣ ବର୍ଦ୍ଧମାନ କୁହାଯାଇଛି। ପ୍ରେମରେ ଚାରି ପ୍ରକାର ରସ ବା ରତି ଥାଏ: ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଓ ମାଧୁର୍ଯ୍ୟ। ଏହି ରସ ଗୁଡ଼ିକ ମଧ୍ୟରୁ ଦାସ୍ୟଠାରୁ ସଖ୍ୟ, ସଖ୍ୟଠାରୁ ବାତ୍ସଲ୍ୟ ଓ ବାତ୍ସଲ୍ୟଠାରୁ ମାଧୁର୍ଯ୍ୟ ରସ ଶ୍ରେଷ୍ଠ। କାରଣ ଏଥିରେ କ୍ରମଶଃ ଭଗବାନଙ୍କ ଐଶ୍ୱର୍ଯ୍ୟର ଅଧିକାଧିକ ବିସ୍ମୃତି ହେଉଥାଏ। ମାତ୍ର ଏହି ଚାରୋଟି ମଧ୍ୟରୁ କୌଣସି ଗୋଟିଏ ରସ ପୂର୍ଣ୍ଣତାରେ ପହଞ୍ଚିଗଲେ ସେଥିରେ ଅନ୍ୟ ରସଗୁଡ଼ିକର ଅଭାବ ରହେ ନାହିଁ, ଅର୍ଥାତ୍ ସେଥିରେ ସବୁ ପ୍ରକାର ରସ ଆସିଯାଏ। ଯଥା ଦାସ୍ୟ ରସ ପୂର୍ଣ୍ଣତାରେ ପହଞ୍ଚିଗଲେ ସେଥିରେ ସଖ୍ୟ, ବାତ୍ସଲ୍ୟ ଓ ମାଧୁର୍ଯ୍ୟ ତିନୋଟି ଯାକ ରସ ଆସିଯାଏ। ଅନ୍ୟ ରସଗୁଡ଼ିକ ବିଷୟରେ ମଧ୍ୟ ଏପରି ବୁଝିବାକୁ ହେବ। ଭଗବାନ ପୂର୍ଣ୍ଣ, ତାଙ୍କର ପ୍ରେମ ମଧ୍ୟ ପୂର୍ଣ୍ଣ ଏବଂ ଭଗବାନଙ୍କର ଅଂଶ ହୋଇଥିବାରୁ ସ୍ୱୟଂ ଜୀବ ମଧ୍ୟ ପୂର୍ଣ୍ଣ। କେବଳ ସଂସାର ସମ୍ବନ୍ଧରୁ ହିଁ ଅପୂର୍ଣ୍ଣତା ଆସେ। ତେଣୁ ଭଗବାନଙ୍କ ସହିତ ଯେକୌଣସି ପ୍ରକାରେ ରତି ହୋଇଗଲେ ତାହା ପୂର୍ଣ୍ଣ ହୋଇଯାଏ, ସେଥିରେ କୌଣସି ଊଣା ରହେ ନାହିଁ। ଦାସ୍ୟ ରତିରେ ଭକ୍ତର ଭଗବାନଙ୍କ ପ୍ରତି ଏହି ଭାବନା ଥାଏ ଯେ ଭଗବାନ ମୋର ସ୍ୱାମୀ ଏବଂ ମୁଁ ତାଙ୍କର ସେବକ, ମୋ ଉପରେ ତାଙ୍କର ପୂର୍ଣ୍ଣ ଅଧିକାର ରହିଛି। ତାଙ୍କ ଇଚ୍ଛା ସେ ଯେମିତି କରନ୍ତୁ, ଯେପରି ପରିସ୍ଥିତିରେ ରଖନ୍ତୁ ଏବଂ ମୋ ଦ୍ୱାରା ଯାହା କରାଇବାକୁ ଚାହାନ୍ତି କରାନ୍ତୁ। ମୋ ପ୍ରତି ଅତ୍ୟଧିକ ଆତ୍ମୀୟତା ଥିବାରୁ ସେ ମୋର ସମ୍ମତି ନ ନେଇ ମୋ ପାଇଁ ସମସ୍ତ ବିଧାନ କରୁଛନ୍ତି। ସଖ୍ୟ ରତିରେ ଭକ୍ତର ଭଗବାନଙ୍କ ପ୍ରତି ଏହି ସଖା, ସେ ମୋର ପ୍ରିୟ ଏବଂ ମୁଁ ତାଙ୍କର ମଧ୍ୟ ପ୍ରିୟ। ତାଙ୍କର ମୋ ଉପରେ ପୂର୍ଣ୍ଣ ଅଧିକାର ରହିଛି ଏବଂ ମୋର ମଧ୍ୟ ତାଙ୍କ ଉପରେ ପୂର୍ଣ୍ଣ ଅଧିକାର ରହିଛି। ମୁଁ ତାଙ୍କ କଥା ମାନୁଛି, ତେଣୁ ତାଙ୍କୁ ମଧ୍ୟ ମୋ କଥା ମାନିବାକୁ ପଡ଼ିବ। ବାତ୍ସଲ୍ୟ ରତିରେ ଭକ୍ତର ସ୍ୱାମୀ ଭାବ ରହେ। ସେ ଭାବେ ମୁଁ ଭଗବାନଙ୍କର ମାତା ପିତା ବା ଗୁରୁ ଏବଂ ସେ ମୋର ପୁତ୍ର ଅଥବା ଶିଷ୍ୟ, ତେଣୁ ତାର ପାଳନ ପୋଷଣ କରିବାକୁ ହେବ, କାଳେ ସେ ନିଜର କିଛି କ୍ଷତି କରି ପକାଇବ, ତେଣୁ ଲକ୍ଷ୍ୟ ରଖିବାକୁ ହେବ। ଉଦାହରଣ ସ୍ୱରୂପ ନନ୍ଦ ଓ ଯଶୋଦା କହ୍ନେଇ ପ୍ରତି ନଜର ରଖିଥାନ୍ତି ଏବଂ କହ୍ନେଇ ବଣକୁ ଗଲେ ତାର ଯତ୍ନ ନେବା ପାଇଁ ବଳରାମଙ୍କୁ ସାଙ୍ଗରେ ପଠାନ୍ତି। ମାଧୁର୍ଯ୍ୟ ରତିରେ ଭକ୍ତ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଭୁଲିଯାଏ। ତେଣୁ ଏହି ରତିରେ ଭକ୍ତ ଭଗବାନଙ୍କ ସହିତ ନିଜର ଅଭିନ୍ନତା, ଘନିଷ୍ଠ ଆତ୍ମୀୟତା ମନେ କରେ। ଅଭିନ୍ନତା ମନେ କରିବାରୁ ତାଙ୍କ ପାଇଁ ସୁଖଦାୟୀ ସାମଗ୍ରୀ ଏକତ୍ର କରିବାକୁ ହେବ, ତାଙ୍କୁ ସୁଖ ଓ ଆରାମ ଦେବାକୁ ହେବ, ତାଙ୍କୁ କୌଣସି ପ୍ରକାର କଷ୍ଟ ନ ହେଉ, ଭକ୍ତର ଏପରି ଭାବନା ରହେ। ପ୍ରେମ ରସ ଅଲୌକିକ ଓ ଚିନ୍ମୟ, କେବଳ ଭଗବାନ ହିଁ ତାହାର ଆସ୍ୱାଦକ। ପ୍ରେମରେ ପ୍ରେମୀ ଓ ପ୍ରେମାସ୍ପଦ ଦୁହେଁ ଚିନ୍ମୟ ତତ୍ତ୍ୱ ଅଟନ୍ତି। କେତେବେଳେ ପ୍ରେମୀ ପ୍ରେମାସ୍ପଦ ହୋଇଯାଆନ୍ତି ତ ଆଉ କେତେବେଳେ ପ୍ରେମାସ୍ପଦ ପ୍ରେମୀ ହୋଇଯାଆନ୍ତି। ତେଣୁ ଏକ ଚିନ୍ମୟ ତତ୍ତ୍ୱ ହିଁ ପ୍ରେମର ଆସ୍ୱାଦନ ନିମନ୍ତେ ଦୁଇ ରୂପ ଧାରଣ କରନ୍ତି। ପ୍ରେମର ତତ୍ତ୍ୱକୁ ବୁଝି ନ ପାରି କେତେକ ଲୋକ ସାଂସାରିକ କାମକୁ ହିଁ ପ୍ରେମ କହନ୍ତି। ସେମାନଙ୍କ କହିବା ସମ୍ପୂର୍ଣ୍ଣ ଭୁଲ, କାରଣ କାମ ତ 84 ଲକ୍ଷ ଯୋନିର ସମସ୍ତ ଜୀବଙ୍କଠାରେ ଥାଏ ଏବଂ ସେହି ଜୀବଙ୍କ ମଧ୍ୟରୁ ଭୂତ, ପ୍ରେତ, ପିଶାଚ ଆଦିଙ୍କଠାରେ ଅତ୍ୟଧିକ କାମ, ସୁଖ ଭୋଗେଚ୍ଛା ଥାଏ। ମାତ୍ର କେବଳ ଜୀବନ୍ମୁକ୍ତ ମହାପୁରୁଷ ହିଁ ପ୍ରେମର ଅଧିକାରୀ। କାମରେ କେବଳ ନେବାର ଭାବନା ଥାଏ ଏବଂ ପ୍ରେମରେ ସମ୍ପୂର୍ଣ୍ଣ ଦେବାର ଭାବନା ଥାଏ। କାମରେ ନିଜ ଇନ୍ଦ୍ରିୟ ଗଣଙ୍କୁ ତୃପ୍ତ କରିବା ଓ ସେମାନଙ୍କ ଦ୍ୱାରା ସୁଖ ଭୋଗିବାର ଭାବନା ଥାଏ, କିନ୍ତୁ ପ୍ରେମରେ ନିଜ ପ୍ରେମାସ୍ପଦଙ୍କୁ ସୁଖ ଦେବା ଓ ତାଙ୍କର ସେବା ପରାୟଣ ହେବାର ଭାବନା ଥାଏ। କାମ କେବଳ ଶରୀର ସହିତ ସମ୍ବନ୍ଧିତ, କିନ୍ତୁ ପ୍ରେମ ସ୍ଥୂଳ ଦୃଷ୍ଟିରେ ଶରୀରରେ ପ୍ରକାଶିତ ହେଉଥିଲେ ମଧ୍ୟ ବାସ୍ତବରେ ଚିନ୍ମୟ ତତ୍ତ୍ୱରେ ହେଉଥାଏ। କାମରେ ମୋହ, ମୂଢ଼ ଭାବ ରହିଥାଏ, କିନ୍ତୁ ପ୍ରେମରେ ଲେଶ ମାତ୍ର ମୋହ ନଥାଏ। କାମରେ ସଂସାର ଓ ସଂସାରର ସୁଖ ପରିପୂର୍ଣ୍ଣ ହୋଇଥାଏ, ମାତ୍ର ପ୍ରେମରେ ମୁକ୍ତି ତଥା ମୁକ୍ତିଠାରୁ ମଧ୍ୟ ବିଲକ୍ଷଣ ଆନନ୍ଦ ଥାଏ। କାମରେ ଜଡ଼ତାର, ଶରୀର, ଇନ୍ଦ୍ରିୟ ଆଦିର ପ୍ରାଧାନ୍ୟ ଥାଏ, ମାତ୍ର ପ୍ରେମରେ ଚିନ୍ମୟତାର, ଚେତନ ସ୍ୱରୂପର ପ୍ରାଧାନ୍ୟ ଥାଏ। କାମରେ ରାଗ ଥାଏ, କିନ୍ତୁ ପ୍ରେମରେ ତ୍ୟାଗ ଥାଏ। କାମରେ ପରତନ୍ତ୍ରତା ଆସେ, ମାତ୍ର ପ୍ରେମରେ ସାମାନ୍ୟ ବି ପରତନ୍ତ୍ରତା ଆସେ ନାହିଁ। କାମରେ ସେ ମୋର କାମରେ ଆସୁ ଏପରି ଭାବନା ଥାଏ, କିନ୍ତୁ ପ୍ରେମରେ ମୁଁ ତାଙ୍କର କାମରେ ଆସେ ଏପରି ଭାବନା ଥାଏ। କାମରେ କାମୀ ଭୋଗ୍ୟ ବସ୍ତୁର ଦାସ ହୋଇଯାଏ ଏବଂ ପ୍ରେମରେ ସ୍ୱୟଂ ଭଗବାନ ପ୍ରେମୀର ଦାସ ହୋଇଯାଆନ୍ତି। କାମରସ ନୀରସତାରେ ପରିଣତ ହୁଏ, ମାତ୍ର ପ୍ରେମରସ ଆନନ୍ଦ ରୂପେ ପ୍ରତିକ୍ଷଣ ବୃଦ୍ଧି ପାଉଥାଏ। କାମ ବିଷଣ୍ଣତାରୁ ଜାତ ହୁଏ, କିନ୍ତୁ ପ୍ରେମ ପ୍ରେମାସ୍ପଦଙ୍କର ପ୍ରସନ୍ନତାରୁ ପ୍ରକଟିତ ହୁଏ। କାମରେ ନିଜେ ସୁଖ ପାଇବାର ଉଦ୍ଦେଶ୍ୟ ଥାଏ, କିନ୍ତୁ ପ୍ରେମରେ ପ୍ରେମାସ୍ପଦଙ୍କୁ ସୁଖ ଦେବାର ଉଦ୍ଦେଶ୍ୟ ଥାଏ। କାମ ମାର୍ଗ ନର୍କଗାମୀ କରାଏ, ମାତ୍ର ପ୍ରେମ ମାର୍ଗ ଭଗବତ ଅଭିମୁଖୀ କରାଏ। କାମରେ ଦୁଇ ଜଣ ରହନ୍ତି, ଅର୍ଥାତ୍ ଦ୍ୱୈଧୀ ଭାବ କେବେ ଦୂର ହୁଏ ନାହିଁ, ମାତ୍ର ପ୍ରେମରେ ଏକ ହୋଇ ଦୁଇ ହୁଅନ୍ତି, ଅର୍ଥାତ୍ ଅଭିନ୍ନତା କେବେ ଦୂର ହୁଏ ନାହିଁ। ପୂର୍ବ ଶ୍ଳୋକରେ ଶାଶ୍ୱତ ପଦ ପ୍ରାପ୍ତି ବିଷୟରେ କହିସାରି ଏବେ ତାହାର ପ୍ରାପ୍ତିର ଉପାୟ ବତାଉଛନ୍ତି। ସାଧକ ପାଇଁ ଦୁଇଟି କାମ ମୁଖ୍ୟ। ପ୍ରଥମରେ ସଂସାରର ସମ୍ବନ୍ଧ ତ୍ୟାଗ ଏବଂ ଦ୍ୱିତୀୟରେ ଭଗବାନଙ୍କ ସଙ୍ଗେ ସମ୍ବନ୍ଧ ସ୍ଥାପନ। ପୂର୍ବ ଶ୍ଳୋକର ଯଦବ୍ୟ ମଦବ୍ୟ ପାର୍ଶ୍ୱ ପଦରେ ଭଗବାନଙ୍କ ସଙ୍ଗେ ସମ୍ବନ୍ଧର ପ୍ରାଧାନ୍ୟ ରହିଛି ଏବଂ ଏହି ଶ୍ଳୋକର ବୁଦ୍ଧିଯୋଗ ମୁପାଶ୍ରିତ୍ୟ ପଦରେ ସଂସାରର ସମ୍ବନ୍ଧ ବିଚ୍ଛେଦ କରିବାର ପ୍ରାଧାନ୍ୟ ରହିଛି। ବୁଦ୍ଧି ଯୋଗ ମୁପାଶ୍ରିତ୍ୟ କହିବାର ଉଦ୍ଦେଶ୍ୟ ହେଲା ସଂସାରର ସୂକ୍ଷ୍ମ ସମ୍ବନ୍ଧ ମଧ୍ୟ ନ ରହୁ। ଦୂରେଣ ହ୍ୟବରಂ କର୍ମ ବୁଦ୍ଧି ଯୋଗାନ ଧନଞ୍ଜୟ। କାହା ପ୍ରତି ତିଳେ ମାତ୍ର ରାଗ ଦ୍ୱେଷ ନ ରହୁ, ଏକମାତ୍ର ଭଗବାନଙ୍କର ଚିନ୍ତନ କଲେ ସମତା ଛାଏଁ ଆସିଯାଏ। ତେଣୁ ମଚ୍ଚିତ୍ତଃ ସତତಂ ଭବ କୁହାଯାଇଛି। ଭଗବାନ ପୂର୍ବ ଶ୍ଳୋକରେ ଯେଉଁ ଆଜ୍ଞା ଦେଇଥିଲେ ତାହାକୁ ଏବେ ଦୁଇଟି ଶ୍ଳୋକରେ କ୍ରମଶଃ ଅନ୍ୱୟ ଓ ବ୍ୟତିରେକ ରୀତିରେ ଦୃଢ଼ୀଭୂତ କରୁଛନ୍ତି। ମଚ୍ଚିତ୍ତଃ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ ତରିଷ୍ୟସି ଅଥ ଚେତ୍ତ୍ୱମହଙ୍କାରାନ୍ନ ଶ୍ରୋଷ୍ୟସି ବିନକ୍ଷ୍ୟସି। ମଦ୍ଗତ ଚିତ୍ତ ହୋଇ ତୁମେ ମୋ କୃପାରୁ ସମସ୍ତ ବିଘ୍ନକୁ ଅତିକ୍ରମ କରିଯିବ ଏବଂ ଯଦି ତୁମେ ଅହଙ୍କାର ବଶତଃ ମୋ କଥା ନ ଶୁଣିବ, ତୁମର ପତନ ହେବ। ମଚ୍ଚିତ୍ତ ସର୍ବଦୁର୍ଗାଣି ମତ୍ ପ୍ରସାଦାତ୍ ତରିଷ୍ୟସି। ଭଗବାନ କହୁଛନ୍ତି ଯେ ତୁମେ ମଦ୍ଗତ ଚିତ୍ତ ହୋଇ ମୋ କୃପା ବଳରେ ସମସ୍ତ ବାଧା ବିଘ୍ନ ଦୁଃଖ ଶୋକ ଆଦିକୁ ଅତିକ୍ରମ କରିଯିବ। ଅର୍ଥାତ୍ ଏଗୁଡ଼ିକୁ ଦୂର କରିବା ପାଇଁ ତୁମକୁ ଆଦୌ ପ୍ରୟାସ କରିବାକୁ ପଡ଼ିବ ନାହିଁ। ଭଗବତ ଭକ୍ତ ନିଜ ତରଫରୁ ସମସ୍ତ କର୍ମ ଭଗବାନଙ୍କୁ ଅର୍ପଣ କରିଦେଇ ସ୍ୱୟଂ ଭଗବାନଙ୍କଠାରେ ଅର୍ପିତ ହୋଇଗଲା। ସମତାର ଆଶ୍ରୟ ନେଇ ସଂସାରର ସଂଯୋଗ ଜନିତ ଲୋଲୁପତାରୁ ବିମୁଖ ହୋଇଗଲା ଏବଂ ଭଗବାନଙ୍କ ସହିତ ଅବିଚଳ ସମ୍ବନ୍ଧ କରିନେଲା। ଏସବୁ ସତ୍ତ୍ୱେ ଯଦି ବାସ୍ତବିକ ତତ୍ତ୍ୱ ପ୍ରାପ୍ତିରେ କିଛି ଊଣା ରହିଯାଏ କିମ୍ବା ସାଂସାରିକ ଲୋକଙ୍କ ଅପେକ୍ଷା ନିଜଠାରେ କିଛି ବିଶେଷତ୍ୱ ଲକ୍ଷ୍ୟ କରି ତାଠାରେ ଅଭିମାନ ଆସିଯାଏ ଅଥବା ଏହିଭଳି କୌଣସି ସୂକ୍ଷ୍ମ ଦୋଷ ରହିଯାଏ, ତାହେଲେ ସେହି ଦୋଷ ଦୂର କରିବା ପାଇଁ ସାଧକ ଉପରେ କୌଣସି ଦାୟିତ୍ୱ ରହେ ନାହିଁ, ବରଂ ସେହି ଦୋଷ ଓ ବାଧାବିଘ୍ନ ଗୁଡ଼ିକୁ ଦୂର କରିବାର ଦାୟିତ୍ୱ ଭଗବାନଙ୍କର ହୋଇଯାଏ। ତେଣୁ ଭଗବାନ କହୁଛନ୍ତି, ମତ୍ ପ୍ରସାଦାତ୍ ତରିଷ୍ୟସି, ଅର୍ଥାତ୍ ମୋ କୃପାରୁ ସମସ୍ତ ବାଧାବିଘ୍ନକୁ ତରିଯିବ। ଏସବୁର ନିଷ୍କର୍ଷ ହେଲା, ଭକ୍ତ ଯେତିକି ବୁଝିପାରିଛି ନିଜ ତରଫରୁ ସେ ସାବଧାନ ହୋଇ ସେତିକି କରିଦେଉ। ତାପରେ ଯାହା କିଛି ଊଣା ରହିଯିବ ତାହା ଭଗବାନଙ୍କ କୃପାରେ ପୂରଣ ହୋଇଯିବ। ମନୁଷ୍ୟ ଦ୍ୱାରା ଯଦି କିଛି ଅପରାଧ ହୋଇଥାଏ, ତାହା ହେଲା ସେ ସଂସାର ସହିତ ନିଜର ସମ୍ବନ୍ଧ ମାନି ନେଇଛି ଓ ଭଗବାନଙ୍କ ଠାରୁ ବିମୁଖ ହୋଇଯାଇଛି। ସେହି ଅପରାଧ ଦୂର କରିବା ପାଇଁ ସେ ନିଜ ପକ୍ଷରୁ ସଂସାରର ସମ୍ବନ୍ଧ ଛିନ୍ନ କରି ଭଗବାନଙ୍କର ସମ୍ମୁଖ ହୋଇଯାଉ। ସମ୍ମୁଖ ହୋଇଗଲେ ଆଉ ଯାହା କିଛି ଊଣା ରହିଯିବ ତାହା ଭଗବାନଙ୍କ କୃପାରେ ପୂର୍ଣ୍ଣ ହୋଇଯିବ। ତେଣିକି ସବୁ କାମ ଭଗବାନ ତୁଲାଇବେ। ତାତ୍ପର୍ଯ୍ୟ ହେଲା, ଭଗବତ କୃପା ପ୍ରାପ୍ତ କରିବାରେ ସଂସାର ସହିତ କିଞ୍ଚିନ ମାତ୍ର ସମ୍ବନ୍ଧ ମାନିବା ଓ ଭଗବାନଙ୍କ ଠାରୁ ବିମୁଖ ହେବା, ଏହା ହିଁ ଥିଲା ବାଧା। ସାଧକ ଏହି ବାଧା ଦୂର କରିଦେଲେ ଭଗବତ କୃପା ଆପେ ଆପେ ପୂର୍ଣ୍ଣତାରେ ପହଞ୍ଚାଇ ଦେବ। ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ ଶରୀରାଦି ସହିତ ଯାହାର ସମ୍ବନ୍ଧ ଅଛି, ତା ଉପରେ ହିଁ ଶାସ୍ତ୍ରର ବିଧି ନିଷେଧ, ନିଜର ବର୍ଣ୍ଣ ଓ ଆଶ୍ରମ ଅନୁସାରେ କର୍ତ୍ତବ୍ୟ ପାଳନ ଆଦି ନିୟମ ଲାଗୁ ହୁଏ ଏବଂ ସେହି ନିୟମ ଗୁଡ଼ିକୁ ସେ ଅବଶ୍ୟ ପାଳନ କରିବା ଉଚିତ। କାରଣ ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ ଶରୀରାଦିର ସମ୍ବନ୍ଧରୁ ହିଁ ପାପ ପୁଣ୍ୟ ହୁଏ ଏବଂ ତାହାର ପରିଣାମରେ ସୁଖ ଦୁଃଖ ଭୋଗିବାକୁ ପଡ଼େ। ତେଣୁ ତା ଉପରେ ବିଶେଷ ଭାବେ ଶାସ୍ତ୍ରର ମର୍ଯ୍ୟାଦା ଓ ନିୟମ ଲାଗୁ ହୁଏ। କିନ୍ତୁ ଯେ ପ୍ରକୃତି ଓ ପ୍ରକୃତିର କାର୍ଯ୍ୟରୁ ବିମୁଖ ହୋଇ ଭଗବାନଙ୍କର ସମ୍ମୁଖ ହୋଇଯାଏ, ସେ ଶାସ୍ତ୍ରର ବିଧି ନିଷେଧ ଓ ବର୍ଣ୍ଣ ଆଶ୍ରମ ମର୍ଯ୍ୟାଦାର ଦାସ ହୋଇ ରହେ ନାହିଁ। ସେ ବିଧି ନିଷେଧରୁ ଉର୍ଦ୍ଧ୍ୱକୁ ଉଠିଯାଏ, ଅର୍ଥାତ୍ ତା ପାଇଁ ବିଧି ନିଷେଧ ଲାଗୁ ହୁଏ ନାହିଁ। କାରଣ ବିଧି ନିଷେଧର ପ୍ରାଧାନ୍ୟ କେବଳ ପ୍ରକୃତି ରାଜ୍ୟରେ ହିଁ ଥାଏ। ପ୍ରଭୁଙ୍କ ରାଜ୍ୟରେ ତ କେବଳ ଶରଣାଗତିର ପ୍ରାଧାନ୍ୟ ଅଛି। ଜୀବ ସାକ୍ଷାତ ଭଗବାନଙ୍କର ଅଂଶ। ଯଦି ସେ କେବଳ ନିଜର ଅଂଶୀ ପରମାତ୍ମାଙ୍କ ଆଡ଼କୁ ଅଭିମୁଖୀ ହୁଏ, ତା ଉପରେ ଦେବ, ଋଷି, ପ୍ରାଣୀ, ପିତାମାତା ଆଦି ଆପ୍ତଜନ ଏବଂ ପିତାମହ, ପ୍ରପିତାମହ ଆଦି ପିତୃପୁରୁଷଙ୍କର କୌଣସି ଋଣ ରହେ ନାହିଁ। କାରଣ ଶୁଦ୍ଧ ଚେତନ ଅଂଶ ଏମାନଙ୍କଠାରୁ କେବେ କିଛି ନେଇନାହିଁ। ଯେତେବେଳେ ସେ ଶରୀର ସହିତ ସମ୍ବନ୍ଧ କରେ, ସେତେବେଳେ ନେବା ସମ୍ଭବ ହୁଏ ଏବଂ ସମ୍ବନ୍ଧ କରିବାରୁ ନ୍ୟୁନତା ଆସେ, ନହେଲେ ତାଠାରେ କେବେ ନ୍ୟୁନତା ଆସେ ନାହିଁ। ନାଭାବ ବିଦ୍ୟତେ ସତଃ, ଯଦି ତାଠାରେ କେବେ ନ୍ୟୁନତା ଆସେ ନାହିଁ, ତେବେ ସେ ସେମାନଙ୍କର ଋଣୀ ହେବ କିପରି? ଏହାକୁ ହିଁ ସମସ୍ତ ବିଘ୍ନକୁ ଅତିକ୍ରମ କରିବା ବା ତରିଯିବା କୁହାଯାଏ। ସାଧନା ସମୟରେ ଜୀବନ ନିର୍ବାହ ସମସ୍ୟା ଓ ଦେହରେ ରୋଗ ପ୍ରଭୃତି ଅନେକ ବାଧାବିଘ୍ନ ଆସେ। କିନ୍ତୁ ଏସବୁ ଆସିଲେ ମଧ୍ୟ ଭଗବତ କୃପାର ଆଶ୍ରୟ ଥିବାରୁ ସାଧକ ବିଚଳିତ ହୁଏ ନାହିଁ। ତାକୁ ଏହି ବାଧାବିଘ୍ନ ଗୁଡ଼ିକରେ ଭଗବାନଙ୍କର ବିଶେଷ କୃପା ପରିଲକ୍ଷିତ ହୁଏ। ତେଣୁ ବାଧାବିଘ୍ନ ଗୁଡ଼ିକ ତାକୁ ବାଧା ପରି ଜଣାପଡ଼େ ନାହିଁ, ବରଂ କୃପା ପରି ଜଣାପଡ଼େ। ପାରମାର୍ଥିକ ସାଧନାରେ ବାଧାବିଘ୍ନ ଆସିବା ତଥା ଭଗବତ ପ୍ରାପ୍ତିରେ ପ୍ରତିବନ୍ଧକ ସୃଷ୍ଟି ହେବାର ସମ୍ଭାବନା ଥାଏ। ସେଥିପାଇଁ ଭଗବାନ କହୁଛନ୍ତି ଯେ ମୋର ଆଶ୍ରିତ ଭକ୍ତର ଏ ଦୁଇଟି ଯାକ କାମ ମୁଁ କରିଦେବି, ଅର୍ଥାତ୍ ମୋ କୃପା ବଳରେ ସାଧନାର ସମସ୍ତ ବାଧାବିଘ୍ନକୁ ଦୂର କରିଦେବି ଏବଂ ସେହି ସାଧନା ଦ୍ୱାରା ମୁଁ ନିଜେ ମୋର ପ୍ରାପ୍ତି ମଧ୍ୟ କରାଇଦେବି। ଅଥ ଚେତମହଙ୍କାରାନ୍ନ ଶ୍ରେଷ୍ୟସି ବିନଙ୍କ୍ଷସି। ଭଗବାନ ଅତ୍ୟନ୍ତ କୃପା ପରବଶ ହୋଇ ଆତ୍ମୀୟତା ପୂର୍ବକ ଅର୍ଜୁନଙ୍କୁ କହୁଛନ୍ତି, ଅଥ ଅର୍ଥାତ୍ ପକ୍ଷାନ୍ତରରେ ମୁଁ ଯାହା କିଛି କହିଛି ତାହା ନ ମାନି ଯଦି ଅହଙ୍କାର ଯୋଗୁଁ, ଅର୍ଥାତ୍ ମୁଁ ବି କିଛି ଜାଣିଛି, କରୁଛି ତଥା ମୁଁ କିଛି ବୁଝିପାରେ, କିଛି କରିପାରେ ଆଦି ଭାବ ଯୋଗୁଁ ତୁମେ ମୋ କଥା ନ ଶୁଣିବ, ମୋ ଇଙ୍ଗିତ ଅନୁସାରେ ନ ଚଳିବ, ମୋ କଥା ନ ମାନିବ, ତାହେଲେ ତୁମର ପତନ ହେବ। ବିନକ୍ଷସୀ। ଯଦ୍ୟପି ଅର୍ଜୁନଙ୍କ ପକ୍ଷେ ଭଗବାନଙ୍କ କଥା ନ ମାନିବା ବା ନ ଶୁଣିବା ସମ୍ଭବ ନୁହେଁ, ତଥାପି ଭଗବାନ କହୁଛନ୍ତି ଚେତ୍ ଅର୍ଥାତ୍ ଯଦି ତୁମେ ମୋ କଥା ନ ଶୁଣିବ ତୁମର ପତନ ହେବ। ତାତ୍ପର୍ଯ୍ୟ ହେଲା ତୁମେ ଯଦି ଅଜ୍ଞତା ହେତୁ ମୋ କଥା ନ ଶୁଣ ବା କୌଣସି ଭୁଲ ଯୋଗୁଁ ନ ଶୁଣ, ତେବେ ତାହା କ୍ଷମଣୀୟ।
କିନ୍ତୁ ଯଦି ତୁମେ ଅହଙ୍କାର ବଶତଃ ମୋ କଥା ନ ଶୁଣିବ, ତେବେ ତୁମର ପତନ ହେବ। କାରଣ ଅହଙ୍କାର ବଶତଃ ମୋ କଥା ନ ଶୁଣିଲେ ତୁମର ଅଭିମାନ ବଢ଼ିଯିବ ଏବଂ ଏହା ହିଁ ସମସ୍ତ ଆସୁରୀ ସମ୍ପତ୍ତିର ମୂଳ। ପୂର୍ବରୁ ଚତୁର୍ଥ ଅଧ୍ୟାୟରେ ସ୍ୱୟଂ ଭଗବାନ ଶ୍ରୀମୁଖରେ କହିଛନ୍ତି ଯେ ତୁମେ ମୋର ଭକ୍ତ ଓ ପ୍ରିୟ ସଖା, ଭକ୍ତୋସି ମେ ସଖା ଚେତି। ଏବଂ ପୁନଶ୍ଚ ନବମ ଅଧ୍ୟାୟରେ କହିଛନ୍ତି, ହେ ଅର୍ଜୁନ, ତୁମେ ପ୍ରତିଜ୍ଞା କର ଯେ ମୋ ଭକ୍ତର ପତନ ହୁଏ ନାହିଁ। କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ଏଥିରୁ ପ୍ରମାଣିତ ହେଲା ଅର୍ଜୁନ ଭଗବାନଙ୍କର ଭକ୍ତ, ତେଣୁ ସେ କେବେ ଭଗବାନଙ୍କ ଠାରୁ ବିମୁଖ ହୋଇପାରିବେ ନାହିଁ ଏବଂ ତାଙ୍କର କେବେ ପତନ ମଧ୍ୟ ହୋଇପାରିବ ନାହିଁ। କିନ୍ତୁ ସେହି ଅର୍ଜୁନ ବି ଯଦି ଭଗବାନଙ୍କ କଥା ନ ଶୁଣିବେ, ତାହେଲେ ଭଗବାନଙ୍କ ଠାରୁ ବିମୁଖ ହୋଇଯିବେ ଏବଂ ବିମୁଖ ହେବାରୁ ତାଙ୍କର ପତନ ହେବ। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କ ଠାରୁ ବିମୁଖ ହେବାରୁ ପ୍ରାଣୀର ପତନ ହୁଏ, ଅର୍ଥାତ୍ ସେ ଜନ୍ମ ମରଣ ଚକ୍ରରେ ପଡ଼େ। ବିଶେଷ କଥନ। ଏହି ଅଧ୍ୟାୟର 56 ଶ୍ଲୋକରେ ଭଗବାନ ପ୍ରଥମ ପୁରୁଷର ବାଚକ ଅବାତ୍ମତି ପଦ ପ୍ରୟୋଗ କରି ସାଧାରଣ ରୀତିରେ ସମସ୍ତଙ୍କ ପାଇଁ କହିଛନ୍ତି ଯେ ମୋ କୃପାରୁ ପରମ ପଦ ପ୍ରାପ୍ତି ହୁଏ ଏବଂ ଏଠାରେ ମଧ୍ୟମ ପୁରୁଷ ବାଚକ ତରିଷ୍ୟତି ପଦ ପ୍ରୟୋଗ କରି ଅର୍ଜୁନ ଉଦ୍ଦେଶ୍ୟରେ କହୁଛନ୍ତି ଯେ ମୋ କୃପା ବଳରେ ତୁମେ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରିଯିବ। ଏ ଦୁଇଟି କଥାର ତାତ୍ପର୍ଯ୍ୟ ହେଲା, ଭଗବାନଙ୍କ କୃପାରେ ଯେଉଁ ଶକ୍ତି ନିହିତ ତାହା ଅନ୍ୟ କୌଣସି ସାଧନାରେ ନାହିଁ। ଏହାର ଅର୍ଥ ନୁହେଁ ଯେ ଆମେ ସାଧନା କରିବା ନାହିଁ, ବରଂ ପରମାତ୍ମା ପ୍ରାପ୍ତି ନିମନ୍ତେ ସାଧନା କରିବା ମନୁଷ୍ୟର ସ୍ୱାଭାବିକ ଧର୍ମ ହେବା ଉଚିତ। କାରଣ ମନୁଷ୍ୟ ଜନ୍ମ କେବଳ ପରମାତ୍ମା ପ୍ରାପ୍ତି ନିମନ୍ତେ ମିଳିଛି। ମନୁଷ୍ୟ ଜନ୍ମ ପାଇ ମଧ୍ୟ ଯେ ପରମାତ୍ମାଙ୍କୁ ପ୍ରାପ୍ତ କରେ ନାହିଁ, ସେ ଉଚ୍ଚାତି ଉଚ୍ଚ ଲୋକକୁ ଗଲେ ମଧ୍ୟ ତାକୁ ପୁଣି ସେଠାରୁ ସଂସାରକୁ ଜନ୍ମ ମରଣକୁ ଫେରିଆସିବାକୁ ପଡ଼ିବ। ତେଣୁ ମନୁଷ୍ୟ ଶରୀର ମିଳିଥିବାରୁ ଜୀବିତ ଅବସ୍ଥାରେ ମନୁଷ୍ୟ ଭଗବତ ପ୍ରାପ୍ତି କରିନେବା ଉଚିତ ଏବଂ ଜନ୍ମ ମରଣରୁ ମୁକ୍ତ ହୋଇଯିବା ଉଚିତ। କର୍ମଯୋଗୀଙ୍କ ପାଇଁ ମଧ୍ୟ ଭଗବାନ କହିଛନ୍ତି ଯେ ସମତାଯୁକ୍ତ ପୁରୁଷ ଏହି ଜୀବିତ ଅବସ୍ଥାରେ ହିଁ ପାପ ଓ ପୁଣ୍ୟରୁ ମୁକ୍ତ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ଜନ୍ମ ମରଣରୁ ମୁକ୍ତ ହେବା ମନୁଷ୍ୟର ପରମ ଧ୍ୟେୟ। ଦଶମ ଅଧ୍ୟାୟର 11 ଶ୍ଳୋକରେ ଭଗବାନ କହିଛନ୍ତି ଯେ ମୁଁ ମୋ କୃପାରେ ଭକ୍ତଙ୍କ ଅନ୍ତଃକରଣରେ ଜ୍ଞାନ ପ୍ରକାଶିତ କରିଦିଏ ଏବଂ ଏକାଦଶ ଅଧ୍ୟାୟର 47 ଶ୍ଳୋକରେ ଭଗବାନ କହିଲେ ଯେ ମୁଁ ନିଜ କୃପାରେ ହିଁ ବିରାଟ ରୂପ ଦେଖାଇଲି। ସେହି କୃପା କଥା ଭଗବାନ କହୁଛନ୍ତି ଯେ ମୋ କୃପାରେ ପରମ ପଦ ପ୍ରାପ୍ତି ହେବ ଏବଂ ମୋ କୃପାରେ ହିଁ ତୁମେ ସମସ୍ତ ବିଘ୍ନକୁ ତରିଯିବ। ପରମ ପଦ ପ୍ରାପ୍ତ ହେବା ପରେ କୌଣସି ପ୍ରକାର ବାଧାବିଘ୍ନ ସମ୍ମୁଖକୁ ଆସିବାର ସମ୍ଭାବନା ରହେ ନାହିଁ। ତଥାପି ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରିଯିବ କହିବାର ତାତ୍ପର୍ଯ୍ୟ ହେଲା, ଅର୍ଜୁନଙ୍କ ମନରେ ଭୟ ଥିଲା ଯେ ଯୁଦ୍ଧ କଲେ ମୋତେ ପାପ ଲାଗିବ, ଯୁଦ୍ଧ ଯୋଗୁଁ କୂଳ ପରମ୍ପରା ନଷ୍ଟ ହୋଇ ପିତୃପୁରୁଷଙ୍କର ପତନ ହେବ ଏବଂ ଏହି ରୂପେ ଅନର୍ଥ ପରମ୍ପରା ବଢ଼ି ଚାଲିବ। ଆମ୍ଭେମାନେ ରାଜ୍ୟ ଲୋଭରେ ଏଡ଼େ ବଡ଼ ପାପ କରିବା ପାଇଁ ପ୍ରସ୍ତୁତ ହୋଇଯାଉଛୁ। ତେଣୁ ମୁଁ ଶସ୍ତ୍ର ତ୍ୟାଗ କରି ବସିଯିବି ଏବଂ ଧୃତରାଷ୍ଟ୍ରଙ୍କ ପକ୍ଷର ଲୋକେ ମୋତେ ମାରିଦେଲେ ମୋର କଲ୍ୟାଣ ହେବ। ଏସବୁ କଥାକୁ ଏବଂ ଅନେକ ଜନ୍ମର ଦୋଷକୁ ଦୃଷ୍ଟିରେ ରଖି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ତୁମେ ମୋ କୃପାରେ ସମସ୍ତ ବିଘ୍ନ ଓ ପାପକୁ ତରିଯିବ। ସର୍ବଦୁର୍ଗାଣୀ ମତ୍ପ୍ରସାଦାତ୍ତରିଷ୍ୟସି। ଭଗବାନ ବହୁବଚନ ସୂଚକ ଦୁର୍ଗାଣୀ ପଦ ପ୍ରୟୋଗ କରି ମଧ୍ୟ ତା ସହିତ ସର୍ବ ଶବ୍ଦ ଯୋଡ଼ି ଦେଇଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ମୋ କୃପାରେ ତୁମର କିଞ୍ଚିତ ମାତ୍ର ପାପ ରହିବ ନାହିଁ, କୌଣସି ବନ୍ଧନ ବି ରହିବ ନାହିଁ ଏବଂ ମୋ କୃପାରେ ସର୍ବଥା ଶୁଦ୍ଧ ହୋଇ ତୁମେ ପରମ ପଦ ପ୍ରାପ୍ତ ହେବ। ପରିଶିଷ୍ଟ ଭାବ, ଭଗବାନଙ୍କର ଆଶ୍ରୟ ନେବା ଓ ଭଗବତ ଚିନ୍ତନ କରିବା ଭକ୍ତଙ୍କର ଏକମାତ୍ର କାମ। ତେଣିକି ତାଙ୍କର ସବୁ କାମ ଭଗବାନ କରନ୍ତି। ଭଗବାନ ଭକ୍ତଙ୍କ ଉପରେ କୃପା କରି ତାଙ୍କ ସାଧନା ମାର୍ଗର ସବୁ ବାଧାବିଘ୍ନ ଦୂର କରିଦିଅନ୍ତି ଏବଂ ନିଜେ ତାଙ୍କୁ ଛାଏଁ ପ୍ରାପ୍ତ ହୁଅନ୍ତି। ଯୋଗକ୍ଷେମಂ ବହାମ୍ୟହମ୍। ତେଣୁ ବ୍ରହ୍ମସୂତ୍ରରେ ଅଛି ବିଶେଷାନୁଗ୍ରହଶ୍ଚ। ଭଗବାନଙ୍କୁ ଭକ୍ତି କଲେ ସେ ବିଶେଷ ଅନୁଗ୍ରହ କରନ୍ତି। ବାସ୍ତବରେ ମନୁଷ୍ୟ ଉପରେ ଭଗବତ କୃପା ତ ସ୍ୱାଭାବିକ ଭାବେ ରହିଛି, କିନ୍ତୁ ଭଗବାନଙ୍କର ଆଶ୍ରୟ ନେଇଥିବାରୁ ଭକ୍ତଙ୍କୁ ତାହା ବିଶେଷ ରୂପେ ଅନୁଭବ ହୁଏ। ଜୟ ଜଗନ୍ନାଥ।